ନୂଆପଡ଼ା ବାଇ ଇଲେକ୍ସନରେ ବି ରାତି ଅଧରେ ଲୁଚି ଲୁଚି ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ଆମ ନେତାମାନେ ତାଙ୍କୁ ରିପୋର୍ଟିଂ କରୁଛନ୍ତି।
ହୁଁ।
ନବୀନ ବାବୁ ଯେତେବେଳେ ଗଲେ ନୂଆପଡ଼ାକୁ, ମୋତେ ଆଜ୍ଞା ବହୁତ ଦୁଃଖ ଲାଗିଲା।
ଏଇ ବ୍ୟାକ୍ ମ୍ୟାନେଜମେଣ୍ଟ କିଏ କରନ୍ତି ଆଜ୍ଞା ବିଜେଡି?
ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି ଭିକେ ପାଣ୍ଡିଆନ ପାଇଁ।
କିନ୍ତୁ ଆପଣ ଧୃତରାଷ୍ଟ୍ର ମଧ୍ୟ କହିଛନ୍ତି। ତାମିଲ ବୋହୂ ଓଡ଼ିଆ ଝିଅ, ସିଏ କ'ଣ ଗ୍ରହଣୀୟ ନୁହଁ?
ସ୍ୱାମୀଙ୍କୁ ଗ୍ରହଣ କଲେ ନାହିଁ, ସେଠି କ'ଣ ସ୍ତ୍ରୀଙ୍କୁ ଗ୍ରହଣ କରିବେ? ମୋର ବର୍ତ୍ତମାନ କର୍ମଭୂମି ପାଲଟି ଯାଇଛି ମୋର ଶାଶୁଘର ଯୋଉଠି।
ସୁଜାତାଙ୍କ କର୍ମଭୂମି ତ ଓଡ଼ିଶା।
ବିଜୁ ଜନତା ଦଳ ପାଇଁ କେବେ ସ୍ଲୋଗାନ ଦେଇଛନ୍ତି? ୱାଇଲ୍ଡ କାର୍ଡ ଏଣ୍ଟ୍ରି ହୁଏ।
ବ୍ୟାକଡୋରରେ କରୁଥିଲେ ନା ମ୍ୟାଡ଼ାମ, ଦଳ କେମିତି ଜିତିବ? ଆଚ୍ଛା।
ଅଫିସିଆଲ୍ସକୁ ୟୁଜ୍ କରିବା ଏବଂ ତାଙ୍କ ଥ୍ରୁରୁ ଡିଲ୍ କରିବା, ସେଗୁଡ଼ାକ ସେ କରିବାର ମୁଁ ନିଜେ ଦେଖି।
ହୁଁ। କେମିତି ଲାଗେ ଯେ ସବୁ ମୁହୂର୍ତ୍ତରେ ତମେ ନୁହଁ ଆଉ ଜଣେ କିଏ ଅଛନ୍ତି?
ଜଣକୁ ସ୍ୱପ୍ନ ଦେଖେଇବେ ଏବଂ ସ୍ୱପ୍ନ ଭାଙ୍ଗିବେ।
ସିଏ ବସୁଥିଲେ ମଞ୍ଚ ଉପରେ, ନେତାମାନେ ତଳେ ବସୁଥିଲେ।
ଲୋକ ତ ଜାଣିଲେ ନା, ସେଥିପାଇଁ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
ଆଚ୍ଛା ଆଚ୍ଛା।
ଜଣେ ନିଜ ଚାକିରିରୁ VRS ନେଇଗଲା, ଓଡ଼ିଶାରେ ସେ କାହିଁ ରହିବ?
ହୁଁ।
ନବୀନ ନିବାସରେ ସେ କାହିଁ ରହିବ?
ବିଜେଡ଼ିର ସର୍ବେସର୍ବା ସିଏ ଏବେ ପୁରା ଉତ୍ତରାଧିକାରୀ ମଧ୍ୟ ସିଏ।
ନିଶ୍ଚିତ ଧର୍ମପତ୍ନୀକୁ ଉତ୍ତରାଧିକାରୀ କରିବା ପାଇଁ ଚେଷ୍ଟାଟା ଚାଲିଛି।
ନବୀନ ନିବାସରେ ମ୍ୟାଡ଼ାମ ମେକାନିଜମଟା କେମିତି ହଉଥିଲା? ସେଠି କିଏ ମ୍ୟାଡ଼ାମ ମ୍ୟାନେଜ କରନ୍ତି?
ଭିକେ ପାଣ୍ଡିଆନ ମ୍ୟାନେଜ କରୁଥିଲେ, ଏକ୍ସ ସେକ୍ରେଟାରୀ IT, ହଁ ଆଦିତ୍ୟ
କୋଟେରୀ କିଏ ମନୋଜ ମିଶ୍ର କଥା କହୁଛନ୍ତି? ଆଚ୍ଛା, ଆଦିତ୍ୟ ମହାପାତ୍ର। ଆଦିତ୍ୟ ଆପଣ କମ୍ୟୁନିକେଟ୍ କରିଛନ୍ତି?
କରିଛନ୍ତି। ପଲିଟିକାଲ କମ୍ୟୁନିକେସନ ମୋତେ ତ ଦେଇଛନ୍ତି ହ୍ୱାଟ୍ସଆପ୍, ଯେଉଁଟାକି ତାଙ୍କ ସର୍ଭିସ ରୁଲ୍ ପରମିଟ୍ କରୁନାହିଁ।
ଆଚ୍ଛା। ସେଇ ମନେଇ କଥା କହିକି ଜଣକୁ
ମୁଁ କହିନଥିଲି, ସଞ୍ଜୟ ଭାଇ କହିଥିଲେ। ହଠାତ୍ ତାଙ୍କର ବି ପରିବର୍ତ୍ତନ ହେଇଗଲା, ଟ୍ରାନ୍ସଫର୍ମେସନ ହେଇଗଲା, 5T transformation ହେଇଛି।
ଏବେ ବି ଡରୁଛନ୍ତି, ମାନେ ସିନିୟର ଲିଡର ମଧ୍ୟ ଡରୁଛନ୍ତି ଏବେ।
ନିଶ୍ଚୟ ଡରୁଛନ୍ତି, ଆଉ ନହେଲେ କାହିଁ ଚୁପ୍ ଅଛି?
ହୁଁ
ମୋ ଆଇଡ଼ିଓଲୋଜିକୁ, ମୋ ମାଇଣ୍ଡସେଟ୍କୁ ଯେଉଁ ଦଳ ମ୍ୟାଚ୍ କରିବ,
ହୁଁ। ସେ ବିଜେପି ବି ହେଇପାରେ।
ଯେକୌଣସି ଦଳ।
ଆଚ୍ଛା, ଆପଣ ମନା ବି କରୁନାହାନ୍ତି।
ଆଉ ବିଜୁ ଜନତା ଦଳରେ କାଲି ସକାଳେ ଭାଇରସ ମାନେ ଯଦି ଆଉଟ୍ ହେଇଯିବେ, ତ ବିଜୁ ଜନତା ଦଳ ତ ମୋର ଫାର୍ଷ୍ଟ ପ୍ରାୟୋରିଟି।
ହୁଁ ହୁଁ। ସେ ସମୟରେ ତ କିଛି କହୁନଥିଲେ ମ୍ୟାଡ଼ାମ।
ସେମାନେ ଏତେ ଭିଣ୍ଡିକ୍ଟିଭ ନେଚରର ଥିଲେ, ପ୍ରଦୀପ ଭାଇନାଙ୍କର ଝିଅର ବାହାଘର ଭାଙ୍ଗିଦେଲେ।
ହୁଁ।
ମୋ ପରିବାର ଉପରେ କାଲି ସକାଳେ ଯଦି ଆଞ୍ଚ ଆସିବନି ବୋଲି କିଏ ଗ୍ୟାରେଣ୍ଟି ଦେବ କି?
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଏଇ ସାକ୍ଷାତକାରରେ ଏମିତି ଜଣେ ଅତିଥି ଅଛନ୍ତି ଯାହାକୁ ଆପଣ ବେଶ ଭାବରେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, ଯିଏକି ବର୍ତ୍ତମାନ ବିଜେଡ଼ି ବିରୋଧରେ ବିଷୋଦ୍ଗାର କରୁଛନ୍ତି, ମ୍ୟାଡ଼ାମ ଶ୍ରୀମୟୀ ମିଶ୍ର। ମ୍ୟାଡ଼ାମ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର। ପ୍ରଥମେ ମୁଁ ଆପଣଙ୍କୁ ଟିକେ କରେକ୍ଟ କରିବି।
ନାଇଁ, କାହିଁ କରେକ୍ଟ କରିବେ? ବିଷୋଦ୍ଗାର ତ କରୁଛନ୍ତି ଆଉ।
ବିଷୋଦ୍ଗାର ମୁଁ ବିଜେଡ଼ି ଉପରେ କରୁନାହିଁ।
ଆଚ୍ଛା,
ମୁଁ
ବିଜେଡ଼ିର ଜ୍ୱାଇଁ ପୁଅକୁ ଉପରେ କରୁଛନ୍ତି।
ଯେଉଁମାନେ ବିଜେଡ଼ିକୁ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହିସାବରେ ନିଜର ପୈତୃକ ସମ୍ପତ୍ତି ହିସାବରେ ବ୍ୟବହାର କରୁଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ କରୁଛି।
ଆଜ୍ଞା ଆଜ୍ଞା।
ତ ଏଇଟା ଗୋଟେ there is a thin line difference, ଆପଣ ଯାହା କହିଲେ ଆଉ ମୁଁ ଯାହା କହିଲି।
ଆଚ୍ଛା, ଆପଣ କହିଲେ ଟାଇଟାନିକ୍ ଭଳିଆ ବୁଡ଼ିଯିବ ବୋଲି। ଟାଇଟାନିକ୍ ଯେଉଁ ବିଶାଳ ଜାହାଜ, ଟାଇଟାନିକ୍ 1997 ମସିହାରେ ଯେଉଁ ହେଇଥିଲା, ଫିଲ୍ମ ଆସିଥିଲା, ସେ ସମୟରେ ବିଜେଡ଼ି ଆରମ୍ଭ ମାନେ ଗଠନ ହେଇଥିଲା।
ଆଜ୍ଞା ହଁ,
ହଁ, 2024 ମସିହାରେ ବିଜେଡ଼ିର ଟାଇଟାନିକ୍ ଭଳି ଅବସ୍ଥା ହେଇଗଲା, ବର୍ତ୍ତମାନ ପାର୍ଟି ବୁଡ଼ିବା ଅବସ୍ଥାରେ।
ଟାଇଟାନିକ୍ ବୁଡ଼ିବାର କାରଣ ଥିଲା କାହିଁକିନା ତାହା ଗୋଟେ ବିଶାଳ ବରଫ ଖଣ୍ଡ ସାଙ୍ଗରେ ଧକ୍କା ହେଇଯାଇଥିଲା ଏବଂ ଆସ୍ତେ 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 ଆମେ ଯାହା ପିକ୍ଚରାଇଜେସନ୍ ଦେଖିଛୁ ଫିଲ୍ମରେ, ତ ଆସ୍ତେ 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 ପାଣିଟି ଜାହାଜ ଭିତରକୁ ପଶିଲା ଏବଂ ଜାହାଜଟି ଶ୍ରିଙ୍କ କରିଗଲା।
ହୁଁ। ଆଜ୍ଞା ଆଜ୍ଞା। ହୁଁ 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 ହୁଁ। ଆଜ୍ଞା।
ନର୍ମାଲି କ'ଣ ହୁଏ ନା, ଗୋଟେ ଜାହାଜ ବା ଡଙ୍ଗା ଯଦି ପାଣି ପଶେ ଛୋଟିଆ ଛିଦ୍ର ହେଇକିରି, ଯିଏ ବି ତାକୁ ଚଲାଉଥାନ୍ତି ତାଙ୍କର ପ୍ରାଇମେରୀ କନସିଡରେସନ୍ ଥାଏ ଯେ ଆମେ ସେଥିରୁ ଜଳ ନିଷ୍କାସନ କରିକିରି ଗୋଟେ ଗନ୍ତବ୍ୟ ସ୍ଥଳରେ ନେଇକି ପହଞ୍ଚେଇ ଦେଉ ଯାତ୍ରୀଙ୍କୁ।
ହୁଁ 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 ହୁଁ। ଆଜ୍ଞା। ହୁଁ।
କିନ୍ତୁ ବିଜେଡ଼ିର ଥିଙ୍କ ଟ୍ୟାଙ୍କ କୁହନ୍ତୁ ବା କ'ଣ କହିବି ଫିଡ଼ବ୍ୟାକ୍ ମେକାନିଜିମ୍, ସେଇଭଳିଆ କିଛି କଲେ ନାହିଁ, ଯେଉଁଥିପାଇଁ କି 24ର ଭୁଲଟା ଆଜି ପର୍ଯ୍ୟନ୍ତ ରିପିଟ୍ ହେଇ ଚାଲିଛି।
ଆଚ୍ଛା। ହୁଁ। ଆଚ୍ଛା।
କୁହାଯାଏ ନା, ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ମୂର୍ଖ ବାରମ୍ବାର ବାଡ଼ି ହଜାଏ।
ହୁଁ।
ଅନ୍ଧ ତ ଫେର ବି ସୁଧୁରି ଯିବ, ଥରେ ବାଡ଼ି ହଜେଇଲା ପରେ କହିବ ନାଇଁରେ ବାବା ଆଉ ମୁଁ ବାଡ଼ି ହଜେଇବି ନାହିଁ, ଏଇଟା ହିଁ ମୋର ଆଶା ବାଡ଼ି।
ହଁ ହଁ। ହୁଁ ହୁଁ।
କିନ୍ତୁ ଯିଏ ଜାଣି ଅନ୍ଧ ତାକୁ ଆପଣ କ'ଣ କହିବେ?
ଓହୋ, କିଏ ଜାଣି ଅନ୍ଧ ଆଜ୍ଞା?
ଯେଉଁମାନେ ବାସ୍ତବତାକୁ ଜାଣିକି ଇଗ୍ନୋର କରୁଛନ୍ତି ସେଇମାନେ ଜାଣି ଅନ୍ଧ।
ଆଚ୍ଛା। ନବୀନ ବାବୁ?
ନବୀନ ବାବୁଙ୍କର କଥା ମୁଁ ଯଦି ଯିବି, ତାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଏବଂ ଲାଇଫ୍ ଲଙ୍ଗ୍ ମୋର ନେତା ଏବଂ ପିତୃତୁଲ୍ୟ ମୁଁ ମାନିଛି, ମାନୁଥିବି।
ହୁଁ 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 ହୁଁ।
ନବୀନ ବାବୁ ଯେଉଁ ବୟସରେ ଆସିଥିଲେ ଓଡ଼ିଶାକୁ ରାଜନୀତି କରିବା ପାଇଁ, ମୁଁ ତାଙ୍କୁ କେଉଁଠି ବି କହିନାହିଁ, କୋଟ୍ କରିନାହିଁ ବା ହ୍ୟାସଟ୍ୟାଗ୍ ବି କେବେ ୟୁଜ୍ କରିନାହିଁ।
କିନ୍ତୁ ଆପଣ ଧୃତରାଷ୍ଟ୍ର ମଧ୍ୟ କହିଛନ୍ତି। ଆଚ୍ଛା।
ସେଇଟା ଗଣମାଧ୍ୟମ ଟେଲିକାଷ୍ଟ କଲେ,
ହୁଁ। ନ କହିଲେ ବି ତ ବୁଝା ଯାଉଥିଲା ସେୟା ନା।
ଗଣମାଧ୍ୟମ ଟେଲିକାଷ୍ଟ କଲେ ଏବଂ ତାକୁ ସେମାନେ ନିଜ ଦେହକୁ ଟାଣି ନେଲେ।
ଆଚ୍ଛା।
ତ ନବୀନ ବାବୁ ଯେତେବେଳେ ଆସିଲେ ଓଡ଼ିଶା ରାଜନୀତିକୁ, ସେ ଗ୍ରାସରୁଟ୍ରୁ ଆସିନାହାନ୍ତି, ଆସିଲେ ତାପରେ ମୁଖ୍ୟମନ୍ତ୍ରୀ ହେଲେ।
ଆଜ୍ଞା। ପାରାଚୁଟ ନେତା ସେ।
ଯେତେବେଳେ ନାଇଁ, ତାଙ୍କର ସେ ଲିଗାଲ ହାୟର ବେସିସ୍ରେ, ଯେହେତୁ ବିଜୁବାବୁଙ୍କ ନାଁରେ ଦଳଟି ଗଠନ କରାଯାଇଥିଲା, ଲୋକଙ୍କ ସ୍ପନ୍ଦନରେ ହୃଦୟରେ ବିଜୁବାବୁ ଥିଲେ ଏବଂ ଆଜି ବି ଅଛନ୍ତି, ତେଣୁକରି ତାଙ୍କ ପୁଅଙ୍କୁ ପ୍ରାୟୋରିଟି ଦିଆଗଲା ଏବଂ ସମସ୍ତ ନେତାମାନେ ତାଙ୍କୁ ରିକ୍ୱେଷ୍ଟ କରି ଦିଲ୍ଲୀରୁ ଆଣିଥିଲେ।
ଆଚ୍ଛା। ହଁ ହଁ। ହୁଁ ହୁଁ।
ମୁଁ ଯାହା ଶୁଣିଛି ଆଜ୍ଞା, ସେତେବେଳେ ତ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ଯାହା ଶୁଣିଛି।
ଆଣିଥିଲେ। ଆଜ୍ଞା ଆଜ୍ଞା। ହୁଁ
ତ ତାଙ୍କୁ ଅଣାଗଲା ପରେ ତାପରେ ସିଏ ମୁଖ୍ୟମନ୍ତ୍ରୀ ହେଇଗଲେ। ଜଣେ ବ୍ୟକ୍ତି ଯେତେବେଳେ କ୍ୟାରିୟରଟି ଷ୍ଟାର୍ଟ କରିବ ମୁଖ୍ୟମନ୍ତ୍ରୀ ହେଇକରି, ତ ନ୍ୟାଚୁରାଲି ତାଙ୍କ ପାଖରେ ବହୁତ ପ୍ରୋଟୋକଲ ଆସିଯାଏ।
ହୁଁ ହୁଁ ହୁଁ। ସଂଘର୍ଷ ବୋଲି କିଛି ଦେଖିଲେନି ସେ।
ସଂଘର୍ଷ କଥା ତ ନୁହଁ, ପ୍ରୋଟୋକଲ ପାଇଁକି ତାଙ୍କ ପାଖକୁ ସାଧାରଣ ଲୋକ ଯିବା ଏବଂ ଫିଡ଼ବ୍ୟାକ୍ ଦେବା ଏସବୁର ଗୋଟେ ମାନେ କ'ଣ ରହିଲା, ଅଭାବ ରହିଲା।
ହୁଁ ହୁଁ। ଅଭାବ ରହିଲା।
କିନ୍ତୁ ଏବେ ସାର୍ଙ୍କର ବି ଗୋଟେ ସର୍ଟନ୍ ଏଜ୍ରେ ପହଞ୍ଚିଛନ୍ତି। ଆପଣ ଆଜ୍ଞା ଦେଖିଥିବେ, ଆମ ଘରେ ବି ବାପା ମା, ଜେଜେମା, ଜେଜେବାପା ବୁଢ଼ା ବୁଢ଼ୀ ହେଇଗଲା ପରେ, ସେଇ ବୟସରେ ପହଞ୍ଚିଗଲା ପରେ ଆମେ ତାଙ୍କୁ ରେଷ୍ଟ ଦେଉ।
ହୁଁ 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 ହୁଁ
କାଲି ଆପଣ ଦେଖିଥିବେ ନବୀନ ବାବୁ ଯେତେବେଳେ ଗଲେ ନୂଆପଡ଼ାକୁ, ମୋତେ ଆଜ୍ଞା ବହୁତ ଦୁଃଖ ଲାଗିଲା।
ହୁଁ। ଆଚ୍ଛା, କଣ ପାଇଁ?
ଓଡ଼ିଶାବାସୀଙ୍କୁ ବି ଦୁଃଖ ଲାଗିଲା। ଆପଣ ସୋସିଆଲ ମିଡ଼ିଆ ଯଦି ସ୍କ୍ରୋଲ୍ କରିବେ ଦେଖିବେ, ଓଡ଼ିଶାର ଲୋକ କହୁଛନ୍ତି ଯେ ଆଜ୍ଞା ଆପଣଙ୍କ ଘରେ ଯଦି ଜଣେ ବାପା ଏଇ ବୟସରେ ଥାଆନ୍ତେ, ତାଙ୍କ ଦେହ କିଛି ଅସୁସ୍ଥ ଥାନ୍ତା, ଆପଣ କ'ଣ ତାଙ୍କୁ ବ୍ୟବହାର କରିକିରି ନେଇଥାନ୍ତେ କି କ୍ୟାମ୍ପେନ୍ କରିବା ପାଇଁ ବା କୌଣସି କାର୍ଯ୍ୟରେ ଆପଣ ତାଙ୍କୁ ୟୁଜ୍ କରିଥାନ୍ତେ କି?
ହୁଁ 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 ହୁଁ। ଆଚ୍ଛା।
ଏଇଟା ମୁଁ କହୁନି, ଜନସାଧାରଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଏବଂ ସେଇ ଭିଡ଼ିଓ ଗୁଡ଼ିକ ଦେଖିଲେ ମୋତେ ବି କଷ୍ଟ ହେଉଛି ଆଜ୍ଞା, ଭଲ ଲାଗୁନି ଜମା।
ନବୀନ ବାବୁକୁ ୟୁଜ୍ କରାଗଲା କାଲି।
ମୁଁ ଜାଣିନି ସେ ତାଙ୍କ ଇଚ୍ଛାରେ ଯାଇଥିଲେ ବା ନେତାମାନେ ତାଙ୍କୁ ନେଇକି ଯାଇଥିଲେ ବା ଯିଏ ପ୍ରାର୍ଥୀ ନେଇଛନ୍ତି ତାଙ୍କୁ ଇନଭାଇଟ୍ କରିଥିଲେ, ସେଇଟା ତାଙ୍କ ଇଣ୍ଟରନାଲ ମ୍ୟାଟର, ମୁଁ କହିପାରିବି ନାହିଁ।
ଆଚ୍ଛା। ହୁଁ ହୁଁ
କିନ୍ତୁ ମୋତେ ଗୋଟେ ଜିନିଷ ଖଟକିଲା ଆଜ୍ଞା, ଯେଉଁଟାକି ଆପଣ ଦେଖିଥିବେ ଶ୍ରୀ ଜୟ ଢୋଲକିଆ ମଧ୍ୟ କାଲି ତାଙ୍କର ଗୋଟେ ବାଇଟ୍ ଦେଖୁଥିଲି, ସେ କହିଛନ୍ତି ଯେ ମୋ ବାପାଙ୍କର ଶୋକସଭାକୁ ଯଦି ସାର୍ ଆସିଥାନ୍ତେ।
ହୁଁ। ହଁ, ଗଲେନି। ହଁ।
ମୁଁ ବି କାଲି ଆପଣଙ୍କର ଗଣମାଧ୍ୟମକୁ କହିଛି, ଆକ୍ଚୁଆଲି ଯେତେବେଳେ ଜଣଙ୍କର ଦୁଃଖ ସମୟରେ
ହୁଁ ହୁଁ ହୁଁ
ଜଣେ ପିତୃତୁଲ୍ୟ ବ୍ୟକ୍ତି ଯାଇକରି ପହଞ୍ଚିଯିବ, ଆପଣ ଯେତେ ଆରେଞ୍ଜମେଣ୍ଟ କରନ୍ତୁ ଆଜ୍ଞା, ଯେତେ ପଇସା ପଠାନ୍ତୁ, ଫିଜିକାଲି ଅନ୍ୟମାନଙ୍କୁ ୟୁଜ୍ କରିକିରି ଆରେଞ୍ଜମେଣ୍ଟ କରାନ୍ତୁ, କିନ୍ତୁ ପ୍ରେଜେନ୍ସଟା ମ୍ୟାଟର କରେ।
ହୁଁ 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 ହୁଁ
ଯଦି ସେଇ ସମୟରେ ନବୀନ ବାବୁ ଦିଲ୍ଲୀ ଗଲେ, ଆରାମସେ ଯାଇପାରିଥାନ୍ତେ, ନୂଆପଡ଼ା ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇପାରିଥାନ୍ତେ, ଏବଂ ଯଦି ତାଙ୍କ ପରିବାର ସହିତ ସେଇ ଦିନରେ ଠିଆ ହେଇଥାନ୍ତେ, ହୁଏତ ଇମୋସନାଲି ସେଇ ପରିବାରଟି କେଉଁଠି ନା କେଉଁଠି ତ ଭାବିଥାନ୍ତେ ଯେ ନାଇଁ, ଆମ ପାଖରେ ଏଇ ବ୍ୟକ୍ତି ଜଣକ ଠିଆ ହେଇଥିଲେ, ଆମେ ଅନ୍ୟ ଦଳକୁ ଯିବା ନାହିଁ, ଏଠି ରହିବା।
ହୁଁ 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 ହୁଁ
କିନ୍ତୁ ସେଇ କଥାଟା ଯଦି କାଲି ଯାଇପାରିଲେ, ତାହେଲେ ହୁଏତ ଆଉ 20-25 ଦିନ ଆଗରୁ ଯାଇପାରିଥାନ୍ତେ।
ହୁଁ। ଏଇ ବ୍ୟାକ୍ ମ୍ୟାନେଜମେଣ୍ଟ କିଏ କରନ୍ତି ଆଜ୍ଞା ବିଜେଡିରେ? ବ୍ୟାକଡୋର ମ୍ୟାନେଜମେଣ୍ଟ ସବୁ?
ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି ଭିକେ ପାଣ୍ଡିଆନ। ଆଗରୁ ସେ ସାମ୍ନାକୁ ଆସୁଥିଲେ, ଏବେ ଅନ୍ୟମାନଙ୍କ ଜରିଆରେ ତାଙ୍କର ଗୋଟେ କୋଟେରୀ ଗ୍ରୁପ ରଖିଛନ୍ତି।
ଆଚ୍ଛା। ହୁଁ। ଆଚ୍ଛା। ହୁଁ ହୁଁ।
ଯେଉଁ ନେତାମାନେ ତାଙ୍କୁ ବେଶୀ ବିରୋଧ କରୁଥିଲେ, ସେଇମାନଙ୍କୁ ସେମାନେ ରଖିଛନ୍ତି ଆଗରେ ଢାଲ କରିକିରି, ତାଙ୍କ ନିର୍ଦ୍ଦେଶକୁ ଏମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ଆଚ୍ଛା। ହଁ ହଁ। ହୁଁ ହୁଁ। କାଲି ନୂଆପଡ଼ା ଯିବା ବି ସେମାନଙ୍କର ତାଙ୍କ ଷ୍ଟ୍ରାଟେଜି।
ହଁ, ନିଶ୍ଚିନ୍ତ, ମୁଁ ଭାବୁଛି ହେଇଥିବ ନିଶ୍ଚିତ।
ଆଚ୍ଛା, କୋଉ ନେତାମାନେ ମ୍ୟାଡ଼ାମ ଯେଉଁମାନେ ଆଗରୁ ତାଙ୍କୁ ବିରୋଧ କରୁଥିଲେ ଏବେ?
ଦେଖନ୍ତୁ, ବହୁତ ନେତା ଅଛନ୍ତି, ସେମାନେ ତ ମୋର ବି ସିନିୟର। ମୁଁ ସମସ୍ତଙ୍କ ଆଗରେ କାହାର ପର୍ଟିକୁଲାର ନାଁ ନେଇକି କାହାକୁ ଅପଦସ୍ଥ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଓଡ଼ିଶାବାସୀ ଆଉ ଗଣମାଧ୍ୟମ ସେତିକି ଚାଲାକ ଏବଂ ଚତୁର ଯେ ଠିକ୍ ବୁଝିପାରୁଛନ୍ତି କେଉଁମାନେ ତାଙ୍କୁ ବିରୋଧ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ତାଙ୍କର ଛତ୍ରଛାୟା ତଳେ ଅଛନ୍ତି।
ହୁଁ ହୁଁ ହୁଁ। ନୂଆପଡ଼ାରେ ଯେଉଁମାନେ ଷ୍ଟ୍ରାଟେଜି ମେକର ବର୍ତ୍ତମାନ ଭାବେ।
ବହୁତ ଜଣ ଅଛନ୍ତି ଆଜ୍ଞା।
ଆପଣ ମଝିରେ ଥରେ ଗୋଟେ ସୀତେଇ ମନେଇ କଥା କହିକି ଜଣଙ୍କୁ ନେତା।
ମୁଁ କହିନଥିଲି, ସଞ୍ଜୟ ଭାଇ କହିଥିଲେ।
ଆଚ୍ଛା।
ସଞ୍ଜୟ ଭାଇଙ୍କର ଗୋଟେ ଦେଖିଥିଲି ମୁଁ ବୋଧେ 2022 ମସିହାରେ ଗୋଟେ ଭିଡ଼ିଓ, ପବ୍ଲିକ ମିଟିଂ, ଯୋଉଟାକି ଓଟିଭିରେ ବି ଟେଲିକାଷ୍ଟ ହେଇଥିଲା, ମୁଁ ଦେଖିଥିଲି।
ହୁଁ। ପବ୍ଲିକ ମିଟିଂ କରିଥିଲେ। ହୁଁ।
ସେଥିରେ ସେ କହୁଥିଲେ ଯେ ଶିଖି ମନେଇ ମାନେ ହଁ ଆସିକିରି ଆମ ଦୁର୍ଗକୁ ଅଧିକୃତ କରିବା ପାଇଁ ଚାହୁଁଛନ୍ତି, କଳା ପାହାଡ଼ କଥା କହୁଛନ୍ତି।
ଶିଖେଇ ମନେଇ, ହଁ। ହୁଁ। କଳା ପାହାଡ଼ କଥା ବୋଧେ। ଆଜ୍ଞା।
କିନ୍ତୁ ହଠାତ୍ ତାଙ୍କର ବି ପରିବର୍ତ୍ତନ ହେଇଗଲା, ଟ୍ରାନ୍ସଫର୍ମେସନ ହେଇଗଲା। ତାଙ୍କର ବୋଧେ 5T transformation ହେଇଯାଇଛି।
ଆଚ୍ଛା। ଆଚ୍ଛା।
ସେଥିପାଇଁ ସେ ଯାହା କହୁଥିଲେ ସେଇଟାକୁ ଆଉ ଭୁଲି ଯାଇ ଏବେ ଗୋଟେ ନୂଆ ରୂପରେ ଅଛନ୍ତି।
ହୁଁ। ଆଜ୍ଞା। ଆପଣ କାଲି ସୁଜାତା ପାଣ୍ଡିଆନଙ୍କ ନାଁ ନେଲେ ଆଉ କହିଲେ ଯେ ଯୋଉ ବୋହୂ, ମାନେ ତାମିଲ ବୋହୂ ଓଡ଼ିଆ ଝିଅ, ସିଏ କ'ଣ ଗ୍ରହଣୀୟ ନୁହଁ?
ଆଜ୍ଞା, ଆମ ପରମ୍ପରାରେ ସ୍ୱାମୀ ସ୍ତ୍ରୀ କ'ଣ ଭିନ୍ନ କି? ସ୍ୱାମୀ ସ୍ତ୍ରୀଙ୍କର ଗୋତ୍ର ଗୋଟେ।
ହୁଁ ହୁଁ ହୁଁ
ଯେତେବେଳେ ଆମର ଘରେ କୌଣସି ପୂଜା ପାର୍ବଣ ହୁଏ, ହୋମ ଯଜ୍ଞ ହୁଏ, ସ୍ୱାମୀ ସ୍ତ୍ରୀ କ'ଣ ଭିନ୍ନ ବସନ୍ତି?
ହୁଁ ହୁଁ
ଗୋଟେଠି ବସିକି କାମ କରନ୍ତି।
ହୁଁ
ଗୋଟେ ଛୁଆର ପ୍ୟାରେଣ୍ଟସ୍ କହିଲେ କ'ଣ ବୁଝାଯାଏ? ସ୍ୱାମୀ ଏବଂ ସ୍ତ୍ରୀ ଦି ଜଣଙ୍କୁ ବୁଝାଯାଏ।
ହୁଁ ହୁଁ
ଅନଲେସ୍ ଅନ୍ଟିଲ୍ ସେମାନଙ୍କର ଡିଭୋର୍ସ ନ ହେଇଛି, ଆମ ସଂସ୍କୃତିରେ, ଆମ ସମାଜରେ ସ୍ୱାମୀ ସ୍ତ୍ରୀଙ୍କୁ ଜଣେ ବୋଲି କନସିଡର କରାଯାଏ।
ହୁଁ ହୁଁ
ଆଉ ଏଠି କ'ଣ ଯେଉଁଠି ସ୍ୱାମୀଙ୍କୁ ଗ୍ରହଣ କଲେ ନାହିଁ ଆମ ଓଡ଼ିଶା ଜନତା, ସେଠି କ'ଣ ସ୍ତ୍ରୀଙ୍କୁ ଗ୍ରହଣ କରିବେ?
ହୁଁ କାହିଁ ଗ୍ରହଣ କରିବେନି? ସେ ତ ଓଡ଼ିଆ ଝିଅ ନା, ଓଡ଼ିଆ ମାଟିର ଝିଅ।
ଓଡ଼ିଶାରେ ପାଠ ପଢ଼ିଛନ୍ତି ଆଜ୍ଞା।
ହଁ, ତାଙ୍କ ବାପାଙ୍କ ଘର କେନ୍ଦ୍ରାପଡ଼ା।
ଦୁଇଟି ଜିନିଷ ମୁଁ ଏଠି ଆପଣଙ୍କୁ ଦୁଇଟି ଲଜିକ୍ ଦେବି।
ହୁଁ
ମୁଁ ବଲାଙ୍ଗୀରର ଝିଅ, ଭୁବନେଶ୍ୱରର ବୋହୂ।
ହୁଁ ହୁଁ
ମୁଁ ବର୍ତ୍ତମାନ କେଉଁଠି ରହୁଛି? ମୋ ବାପ ଘରେ ରହୁଛି କି?
ନା, ଭୁବନେଶ୍ୱର।
ମୁଁ ମୋ ଶାଶୁ ଘରେ ରହୁଛି।
ହୁଁ
ମୋର ବର୍ତ୍ତମାନ କର୍ମଭୂମି ପାଲଟି ଯାଇଛି ମୋର ଶାଶୁଘର ଯେଉଁଠି।
ହୁଁ
କାଲି ସକାଳେ ମୋ ଝିଅ ବାହା ହେଇକରି ଯେଉଁଠିକୁ ଯିବ, ମୁଁ କ'ଣ କହିବି ନାଇଁ ତୁ ଶାଶୁଘର ଛାଡ଼ିକି ଆସିକି ମୋ ପାଖରେ ରହ? ଏଇଟା ଆମ ସଂସ୍କୃତି ନୁହଁ।
ହୁଁ
ଗୋଟେ ଝିଅ ବାହା ହେଲା ପରେ ଆଜ୍ଞା, ଓଡ଼ିଶାର କର୍ମଭୂମି ଥିଲା ଯେପର୍ଯ୍ୟନ୍ତ ସିଏ କରୁଥିଲେ ଚାକିରି।
କିନ୍ତୁ ସୁଜାତାଙ୍କ କର୍ମଭୂମି ତ ଓଡ଼ିଶା। ଚାକିରି କରୁଥିଲେ। ଆଚ୍ଛା।
ଚାକିରି ଛାଡ଼ିଲା ପରେ ଓଡ଼ିଶାରେ ତାଙ୍କର କି କର୍ମ ଅଛି? ସେ ମାନେ ବିଜୁ ଜନତା ଦଳ ପାଇଁ କେବେ ସ୍ଲୋଗାନ ଦେଇଛନ୍ତି?
ହୁଁ
ବିଜୁ ଜନତା ଦଳ ପାଇଁ କେବେ ରାସ୍ତାକୁ ଆସିକି ପ୍ରୋଟେଷ୍ଟ କରିଛନ୍ତି?
ହୁଁ
ବିଜୁ ଜନତା ଦଳ ପାଇଁ କେବେ ବ୍ୟାନର ପୋଷ୍ଟର କାନ୍ଥରେ ଲଗେଇଛନ୍ତି?
ହୁଁ ହୁଁ
ବିଜୁ ଜନତା ଦଳ ପାଇଁ କେବେ ସିଏ ପ୍ରେସ୍ ମିଟ୍ କରିଛନ୍ତି?
ହୁଁ ହୁଁ
ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ ସମସ୍ୟା ଦେଇକରି ଯାଇଛି, ଏବେ ବି କ୍ରାଇସିସ୍ରେ ଅଛି, ସାମ୍ନାକୁ ଆସିକିରି କିଛି କହୁଛନ୍ତି? ଆମେ ଦେଖିନୁ ରିଏଲିଟି ଶୋରେ ଆଜ୍ଞା ସବୁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ହୁଏ।
ମ୍ୟାଡ଼ାମ। ଆଚ୍ଛା।
ରିଏଲିଟି ଶୋ ଆପଣ ଯେତେବେଳେ ଦେଖିବେ, ସବୁଠି ଗୋଟେ ୱାଇଲ୍ଡ କାର୍ଡ଼ entry ଥାଏ।
ହୁଁ ୱାଇଲ୍ଡ କାର୍ଡ଼ entry, ହଁ।
ଆଉ ସେଟା ମାନେ କ'ଣ କହିଲେ, ଇଚ୍ଛାଧୀନ କୋଟା।
ହୁଁ
ଏଠି ଯଦି ଇଚ୍ଛାଧୀନ କୋଟାରେ ଆସିକିରି ସେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ମାରିବେ, ତାହେଲେ ଜନତା କ'ଣ ଆଜ୍ଞା ଦଶନ୍ଧି ଦଶନ୍ଧି ଧରି ନିଜର ମାନେ they have given their sweat and blood, ସମୟ ଦେଇଛନ୍ତି, ଶ୍ରମ ଦେଇଛନ୍ତି, ଏଇ ଦଳକୁ ମଜବୁତ କରିବା ପାଇଁ ତାଙ୍କର ଯେତେ ପ୍ରକାର ସାମର୍ଥ୍ୟ ସମସ୍ତେ ଦେଇ ଦେଇଛନ୍ତି।
ହୁଁ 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 ଆଜ୍ଞା।
ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିକୁ ଆଜ୍ଞା ତ ସହିଲେ ନାହିଁ ନା।
ହୁଁ
ଯଦି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିକୁ ଜନତା ଗ୍ରହଣ କରିଥାନ୍ତେ, ତାହେଲେ ତ 24ରେ ଗ୍ରହଣ କରିଯାଇଥାନ୍ତେ।
ହୁଁ ଆଜ୍ଞା।
ପୁଣି ଏବେ କେମିତି ସେଇ ଲଜିକକୁ ଆପଣ ଆସିବେ?
ମ୍ୟାଡ଼ାମ ଦେଖନ୍ତୁ, ଏସବୁ କିଛି କରିନାହାନ୍ତି, କିନ୍ତୁ ଆପଣଙ୍କର ମିଶନ ଶକ୍ତି ଯେଉଁ ଡିପାର୍ଟମେଣ୍ଟ ଥିଲା ତାକୁ କଣ୍ଟ୍ରୋଲ କରୁଥିଲେ ଏବଂ ସେଇଟା ଗୋଟେ କୁହାଯାଉଥିଲା ଗୋଟେ ବଡ଼ ଭୋଟ ବ୍ୟାଙ୍କ ବୋଲି।
ହୁଁ
ଏବଂ ଇଲେକ୍ସନରେ ଆମେ ଦେଖିଛୁ ସୁଜାତାଙ୍କ ବିରୋଧରେ ଆକ୍ସନ ମଧ୍ୟ ହେଲା, ତାଙ୍କୁ ହଟେଇ ଦିଆଗଲା ମିଶନ ଶକ୍ତିରୁ।
ହୁଁ ହେଲା ଆଜ୍ଞା।
ତ ଏସବୁ କାମ ତ ବ୍ୟାକଡୋରରେ କରୁଥିଲେ ନା ମ୍ୟାଡ଼ାମ, ଦଳ କେମିତି ଜିତିବ, ଦଳ କେମିତି ନମ୍ବର ୱାନ୍ ହବ ବୋଲି ଯାହା ଅପୋଜିସନ କହେ, ଆମେ କହୁନୁ।
ଆଜ୍ଞା, ଅପୋଜିସନ୍ କ'ଣ, ମୁଁ କହୁଛି, ମୁଁ ଦେଖିଛି
ହୁଁ କ'ଣ ଦେଖିଛନ୍ତି ଆପଣ?
ମିଶନ ଶକ୍ତି ଡିପାର୍ଟମେଣ୍ଟକୁ କେମିତି ବାଇ ଇଲେକ୍ସନ୍ ମାନଙ୍କରେ, ଜେନେରାଲ ଇଲେକ୍ସନ୍ କଥା ମୁଁ ଏତେ ନୋଟିସ୍ କରିନି, ବାଇ ଇଲେକ୍ସନ୍ ମାନଙ୍କରେ ଯେହେତୁ ଗୋଟେ କନଫାଇଣ୍ଡ ଏରିଆରେ ହୁଏ, ଡିପାର୍ଟମେଣ୍ଟର ମାନେ ମେକାନିଜିମକୁ ୟୁଜ୍ କରି କେମିତି ଭୋଟ ବ୍ୟାଙ୍କକୁ ଆଣିବା, ଧମକେଇବା, ଏସବୁ ଜିନିଷ ଗୁଡ଼ାକ ନିଜେ ଟଙ୍କା ବାଣ୍ଟିବା କାମ, ସିଏ କ'ଣ ଫିଲ୍ଡକୁ ଯାଇ କେବେ ଟଙ୍କା ବାଣ୍ଟିଛନ୍ତି?
ହୁଁ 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 ଟଙ୍କା ବାଣ୍ଟିବା କାମ ନା ନାଇଁ, ଏ ଯୋଉ ମିଶନ ଶକ୍ତି ଦ୍ୱାରା ବି
ସେଇଟା ମୁଁ କହିପାରିବିନି ଆଜ୍ଞା। କିନ୍ତୁ ମେକାନିଜିମକୁ, ଅଫିସିଆଲ୍ସକୁ ୟୁଜ୍ କରିବା ଏବଂ ତାଙ୍କ ଥ୍ରୁରୁ ଡିଲ୍ କରିବା, କଥାବାର୍ତ୍ତା ହେବା, ସେଗୁଡ଼ାକ ସେ କରିବାର ମୁଁ ନିଜେ ଦେଖିଛି।
ଆଚ୍ଛା। ହୁଁ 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 ହୁଁ
ଆଉ ଏଇଟା ମୁଁ କ'ଣ, ଏଇଟା ତ ପ୍ରୁଫ୍ ବି ହେଇଗଲା। ଏଇ ଯେଉଁ ଜିନିଷଟା ଆମେ ଡିସ୍କସନ୍ କରୁଛେ, ଏଇଟା ତ 24ରେ ପ୍ରୁଫ୍ ହେଇଗଲା।
ହୁଁ
ଆଉ କ'ଣ ଏଠି ଆମେ ଇଲେକ୍ସନ୍ କମିଶନରଙ୍କ ଉପରେ କୋଶ୍ଚିନ୍ ମାର୍କ, ତାଙ୍କ ଉପରେ କ'ଣ ମାନେ ସୱାଲ କରିବା କି?
ହୁଁ
କେବେ ବି ନୁହଁ।
ନା।
ସେଟା ତ ପ୍ରୁଫ୍ ହେଇଯାଇଛି।
ହୁଁ ଆପଣ ପଦମପୁର ବାଇ ଇଲେକ୍ସନ ଦେଖିଛନ୍ତି?
ଦେଖିଛି ମୁଁ, ବିଜେପୁର ଦେଖିଛି, ଝାରସୁଗୁଡ଼ା ଦେଖିଛି, ହଁ, ସବୁଠିକୁ ଯାଇଛି ଆଜ୍ଞା।
ହଁ, ଆପଣ ହଁ, ଆପଣ ବିଜେପୁର କ୍ୟାମ୍ପେନ୍ ବି ଯାଇଛନ୍ତି, କ୍ୟାମ୍ପେନ୍କୁ ବି ଯାଇଛନ୍ତି। ତ ସେଇ ଯୋଉ କ'ଣ ମେକାନିଜମ ଥାଏ ମ୍ୟାଡ଼ାମ, କେମିତି ଜିତନ୍ତି ବିଜେଡି?
ଶୁଣନ୍ତୁ, ଗୋଟେ ଦଳରେ ମୁଁ 20 ବର୍ଷ ସମୟ ଦେଇଛି। ସେ ଦଳ ପ୍ରତି ମୁଁ ଓବିଲାଇଜଡ, ନବୀନ ବାବୁଙ୍କ ପ୍ରତି ଓବିଲାଇଜଡ।
ହୁଁ
ତ ଭିତର ମେକାନିଜିମ୍ ଗୁଡ଼ିକ ଗଣମାଧ୍ୟମରେ ପରିପ୍ରକାଶ କରିବାଟା ମୁଁ ଭାବୁଛି ନୈତିକତା ଦୃଷ୍ଟିରୁ ମୋ ପାଇଁ ଠିକ୍ ନୁହେଁ।
ଠିକ୍ ହେବ। ହୁଁ କିନ୍ତୁ ଆପଣ ଭାବୁଥିଲେ କି ଯେ ଫେୟାର ୱେରେ ବିଜୟ ହଉଥିଲା ବୋଲି?
ଫେୟାର ୱେରେ ବିଜୟ ହେଉଥିଲା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନବୀନ ବାବୁ ହିଁ ଆମକୁ ଶାସନ କରୁଛନ୍ତି ବୋଲିକି ଲୋକ ଜାଣୁଥିଲେ।
ହୁଁ ଆଚ୍ଛା।
ଯେବେ ଲୋକ ଜାଣିଲେ ଯେ ନାଇଁ, ନବୀନ ବାବୁ କରୁନାହାନ୍ତି, ଆଉ ଜଣେ କିଏ ମ୍ୟାନେଜମେଣ୍ଟ କରୁଛନ୍ତି, ସେବେ ଲୋକ ଡିସକାର୍ଡ କଲେ।
ହୁଁ ହୁଁ
କାହିଁ ନବୀନ ବାବୁଙ୍କ କ୍ରେଜ୍ ଏବେ ବି କମିନି। କାଲି ତ ନୂଆପଡ଼ାରେ ଦେଖିଲେ ନବୀନ ବାବୁଙ୍କ କ୍ରେଜ୍ ଅଛି।
ଆଚ୍ଛା। ହୁଁ
ଭୋଟରେ କ'ଣ କନଭର୍ଟ ହେବ ନ ହେବ ସେଟା ଡିଫରେଣ୍ଟ ମ୍ୟାଟର।
ହୁଁ
କ୍ରେଜ୍ ଗୋଟେ ଡିଫରେଣ୍ଟ ମ୍ୟାଟର, ଭୋଟରେ କନଭର୍ସନ ଗୋଟେ ଡିଫରେଣ୍ଟ ମ୍ୟାଟର।
ହୁଁ
ଆପଣ ଦେଖିଥିବେ ବହୁତ ବହୁତ ଆକ୍ଟର ଆକ୍ଟ୍ରେସ୍ ବି ମାନେ ଯାଆନ୍ତି, ମାନେ କ୍ରାଉଡ ପୁଲିଂ ହିସାବରେ ବି ବହୁତ ରାଜନୈତିକ ଦଳ ପ୍ୟାନ୍ ଇଣ୍ଡିଆରେ ବହୁତ ଆକ୍ଟର ଆକ୍ଟ୍ରେସକୁ ବ୍ୟବହାର କରିଥାନ୍ତି।
ହୁଁ ହୁଁ ଆଜ୍ଞା। ହୁଁ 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 ଆଚ୍ଛା।
କିନ୍ତୁ ସେଇଟା ଯେ ଭୋଟରେ କନଭର୍ଟ ହୁଏ
ତାର ହଁ, ଗ୍ୟାରେଣ୍ଟି ଦେଇପାରିବେନି।
କେହି ଗ୍ୟାରେଣ୍ଟି ଦେଇପାରିବେନି ନା।
କିନ୍ତୁ ମ୍ୟାଡ଼ାମ ଦେଖନ୍ତୁ, ନବୀନ ବାବୁଙ୍କ ଏତେ କ୍ରେଜ୍ ଅଛି, ଏବେ ବି ଆପଣ କହୁଛନ୍ତି ବହୁତ କ୍ରେଜ୍ ଅଛି, ଲୋକ ଆସନ୍ତି, ଏସବୁ ଥାଇକି ମଧ୍ୟ 24 ଇଲେକ୍ସନରେ ଘରେ ବସିଲେ, ବୁଲିଲେନି।
ମୁଁ ତ ଆଜ୍ଞା ସରପ୍ରାଇଜ ସେଇଟା ହିଁ ହେଉଛି ଯେ କାହିଁକି ଜଣେ ବ୍ୟକ୍ତି ନିଜକୁ ଏତେ ଆବଦ୍ଧ କରିକି ରଖିଦେଲେ, ନିଜେ ରଖିଥିଲେ ନା ଏମାନେ ରଖେଇ ଦେଇଥିଲେ, ସେଇଟା ସେମାନେ ହିଁ ଆଜ୍ଞା କହିପାରିବେ।
ହଁ ହଁ ହୁଁ ହୁଁ ହୁଁ
ଆଉ ବାହାରେ ତ ବୁଲିଲେ ନାହିଁ, ବୁଲିଲେ ନାହିଁ, ନବୀନ ନିବାସରେ ଦେଖା କରିବାର ବି ସ୍କୋପ୍ ବି ତ ଦେଲେ ନାହିଁ ବହୁତ ଲୋକଙ୍କୁ, ତା ଭିତରୁ ମୁଁ ବି ଜଣେ।
ହୁଁ ହୁଁ
ତ ସେଟା ଗୋଟେ ପାଚେରୀ ଥିଲା, ଭର୍ଚୁଆଲ ପାଚେରୀ, ସେ ପାଚେରୀକୁ କେହି ଅତିକ୍ରମ କରିପାରୁନଥିଲେ।
ଆଜ୍ଞା ହଁ। ଆପଣ ବି ତ ଯାହା କହିବା କଥା କହିପାରୁନଥିଲେ, ଯାହା ମୁଁ ଇଣ୍ଟରଭ୍ୟୁ ଯାକ ଶୁଣିଛି, ଯେଉଁ କଥା, ଯେଉଁ ସୁର ରାଉତରାୟ ଯେଉଁ କଥା ଆପଣଙ୍କୁ ସିଧାସଳଖ ଆଲିଗେସନ ମଧ୍ୟ ଆଣିଲେ ସୁପର୍ଣ୍ଣରେଖା କହିକି, ଆପଣ ଉଷା ମ୍ୟାଡ଼ାମଙ୍କ ଦ୍ୱାରା କହିଥିଲେ।
ହଁ, ଓବିୟସଲି। ହୁଁ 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 ଆଜ୍ଞା, ମୋର ଯଦି ବିଜୁ ଜନତା ଦଳ ବିରୁଦ୍ଧରେ ବା ନବୀନ ବାବୁଙ୍କ ବିରୁଦ୍ଧରେ ଯିବାର ଥାନ୍ତା, ମୁଁ ତ 2024 ମସିହାରୁ ଯାଇଥାନ୍ତି।
ହୁଁ ହୁଁ
ମୁଁ କାହିଁ ଚୁପ୍ ଥିଲି?
ଆଚ୍ଛା।
ମୁଁ ଏପର୍ଯ୍ୟନ୍ତ ବି ଚୁପ୍ ଥିଲି, ମୁଁ ବିଲକୁଲ କହୁନଥିଲି। କିନ୍ତୁ ଯେତେବେଳେ ମୋର ଚରିତ୍ର ସଂହାର କରିବା ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷକୁ ଦଳ ବ୍ୟବହାର କଲା, ମୁଁ କହିଲି ନାଇଁ, ଏବେ ଆଉ ଚୁପ୍ ରହିବାଟା ଠିକ୍ ନୁହଁ।
ହୁଁ ହୁଁ
କାହିଁକିନା ଆମେ ଯଦି ନେତୃତ୍ୱ ନେବା ପାଇଁ ଆଗକୁ ଆସିଛୁ, ଆମେ ଯଦି ନିଜର ରାଇଟ୍ସକୁ ପ୍ରୁଭ୍ କରିପାରିବୁ ନାହିଁ, ତ ଅନ୍ୟମାନଙ୍କ ପାଇଁକି କେମିତି ଆମେ ସ୍ୱର ପାଲଟିବୁ ଆଜ୍ଞା?
ହୁଁ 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 ଆଜ୍ଞା।
ଅନ୍ୟମାନଙ୍କର ସ୍ୱର ପାଲଟିବା ପାଇଁ ହେଲେ ପ୍ରଥମେ ଆଗ ନିଜେ ତ ନିଜର ସ୍ୱର ହେବା ଦରକାର ନା ନାଇଁ?
ହୁଁ
ମୁଁ ସେଇଥିପାଇଁ ବାହାରକୁ ଆସିଲି।
ହୁଁ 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 ମ୍ୟାଡ଼ାମ, କେମିତି ଲାଗେ ଯେତେବେଳେ ମାନେ ଜଣେ ଲୋକକୁ ପ୍ରୋଜେକ୍ଟ କରାହେଉଥିବ ଏବଂ ଶେଷ ମୁହୂର୍ତ୍ତରେ ନାଇଁ ତମେ ନୁହଁ ଆଉ ଜଣେ କିଏ ଅଛନ୍ତି କହିକି, ହଁ, କିଛି ମାନେ ସର୍ଭେ ରିପୋର୍ଟ ଗୋଟେ ମୁହଁରେ ଦେଖେଇ ଦେଇକି ଚେଞ୍ଜ କରାହେଉଥିବ?
କେମିତି ଲାଗୁଥିବ ଏଇଟା ମୁଁ କ'ଣ କହିବି?
ନିଜେ ଆପଣ ଭୁକ୍ତଭୋଗୀ।
ଗୋଟେ ମାନେ ଦେଖନ୍ତୁ, ସାଇକୋଲୋଜି ଗୋଟେ ସବଜେକ୍ଟ।
ଆଜ୍ଞା।
ସାଇକୋଲୋଜି ସବଜେକ୍ଟକୁ ଯିଏ ପଢ଼ନ୍ତି ସେ ଟିକେ ଡେପ୍ଥରେ ଯାଆନ୍ତି, କିନ୍ତୁ ନର୍ମାଲ ହ୍ୟୁମାନ୍ ସାଇକୋଲୋଜିଟା ନା ଆପଣ ବି ଜାଣିଛନ୍ତି, ଦର୍ଶକ ବନ୍ଧୁ ବି ଜାଣିଛନ୍ତି ଯେ ଗୋଟେ ନର୍ମାଲ ହ୍ୟୁମାନ୍ ସାଇକୋଲୋଜି, ଆପଣ ଗୋଟେ ଛୁଆକୁ ଆଜି ସକାଳେ କହିବେ ଯେ ତତେ ତୁ ହୋମୱାର୍କ କରିଦେ, ମୁଁ ରାତିରେ ତତେ ବୁଲିବାକୁ ନେବି।
ହୁଁ ଆଜ୍ଞା। ହୁଁ ନିହାତି। ହୁଁ ହୁଁ ହୁଁ
ଆପଣଙ୍କ ଘରକୁ ଛୁଆ, ରାତିରେ ଆପଣ କହିବେ ମୁଁ ଟିକେ ବାପାରେ ବ୍ୟସ୍ତ ଅଛି, ତତେ ନେଇପାରିବି ନାହିଁ।
ଆଜ୍ଞା। ହୁଁ
ଏଇଟା ଗୋଟେ ନର୍ମାଲ ସାଇକୋଲୋଜି ଆଜ୍ଞା।
ହୁଁ
ଜଣକୁ ସ୍ୱପ୍ନ ଦେଖେଇବେ ଏବଂ ସ୍ୱପ୍ନ ଭାଙ୍ଗିବେ, ତା ମନରେ ତା ହୃଦୟରେ କୋଉ ଟ୍ରୋମା ହବ ସେଟା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ମୁଁ କ'ଣ ଅଧିକା କହିବି?
ଆପଣ କ'ଣ ଦେଖେଇଲେ, ସର୍ଭେ ରିପୋର୍ଟ ଆସୁନି ବୋଲି ନା କ'ଣ କହିଲେ?
ହଁ, ଦିଲ୍ଲୀରୁ ଫେରିକିରି ଗୋଟେ ସର୍ଭେ ରିପୋର୍ଟ ଦେଖେଇଲେ, ଦେଖନ୍ତୁ ଏମିତି ଆସୁନି। ମୁଁ ଜାଣିଦେଲି ମାନେ ଆଜ୍ଞା, ଦବାକୁ ହେଲେ ଗୋଟେ ଜିନିଷ ମୁଁ ଯଦି ଆପଣଙ୍କୁ ଦବା ପାଇଁ ଚାହିଁବି ହଜାରେ ବାହାନା ଅଛି।
ହୁଁ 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 ହୁଁ
ଯଦି ଆପଣଙ୍କୁ କୌଣସି ଜିନିଷ ମୁଁ ଦବା ପାଇଁ ଚାହିଁବି ନାହିଁ, ଗୋଟେ ଛୋଟିଆ ବାହାନା ବି କାଫି।
ଏ ସର୍ଭେ ଯାକ କିଏ କରୁଥିଲା ମ୍ୟାଡ଼ାମ?
ଭିକେ ପାଣ୍ଡିଆନ ହିଁ କରୁଥିଲେ, ସିଏ ହିଁ ସମସ୍ତଙ୍କୁ ସର୍ଭେ ରିପୋର୍ଟ କଥା। ମୋତେ କ'ଣ, ମୁଁ ମିଡ଼ିଆରେ କହୁଛି, ଗଣମାଧ୍ୟମରେ କହିବାର ମୋ ସସାହସ ଅଛି।
ହୁଁ ହୁଁ
ବହୁତ ବ୍ୟକ୍ତିଙ୍କୁ ଆପଣ ପଚାରି ପାରିବେ ଯେଉଁମାନଙ୍କର ଟିକେଟ୍ କଟିଥିଲା ବା ଯେଉଁମାନଙ୍କୁ ବି ଟିକେଟ୍ ଦିଆହେଇଥିଲା, ତାଙ୍କୁ ବି କୁହାଯାଇଥିଲା ଯେ ତୁମ ସର୍ଭେ ରିପୋର୍ଟରେ କାହାକୁ କୁହାଯାଇଥିଲା ତୁମେ 30,000 ଜିତୁଛ, କାହାକୁ 40,000 ଜିତୁଛ।
ହୁଁ ହୁଁ
ଏମିତିଆ ବ୍ୟକ୍ତି ବି ଅଛନ୍ତି ଯେଉଁମାନେ ମାଇନସ୍ 30,000 ହାରିଲେ।
ଆଚ୍ଛା
ତ ଏଇ ସର୍ଭେ ରିପୋର୍ଟର କିଛି ବେସ୍ ନଥିଲା, ତାଙ୍କର ଇଚ୍ଛାଧୀନ କୋଟା ପରା।
ଆଚ୍ଛା।
ସର୍ଭେ ରିପୋର୍ଟକୁ ଆଳ କରି ନିଜର ଇଚ୍ଛାଧୀନ କୋଟାକୁ ସିଏ ଫୁଲଫିଲ୍ କରୁଥିଲେ।
ହୁଁ ଟିକେଟ୍ କିଏ ଫାଇନାଲ କରୁଥିଲା?
ଟିକେଟ୍ କିଏ ଫାଇନାଲ୍ କରୁଥିଲେ ଏଇଟା ତ ଗୋଟେ ମିଲିୟନ ଡଲାର କୋଶ୍ଚିନ୍। କାହିଁକି ନା ମୋତେ ବୁଲିବା ପାଇଁ କହିଥିଲେ ମୋର ନେତା, କିନ୍ତୁ ଆପଣ ଆଉ ବୁଲିବେ ନାହିଁ ବୋଲି, ମାନେ ଆପଣଙ୍କୁ ଟିକେଟ୍ ଦିଆଯିବ ନାହିଁ ବୋଲି ସେଇ ବ୍ୟକ୍ତି ଜଣକ କହିଥିଲେ।
ହୁଁ
That two ଜଗନ୍ନାଥଙ୍କ ମୁଣ୍ଡରେ ହାତ ରଖିକି କହିଥିଲେ। ମୋତେ ସେଦିନଠୁ ବି ଭଲ ଲାଗୁନଥିଲା, କାହିଁକିନା ଆମ ସଂସ୍କୃତିରେ ଆମେ ଜଗନ୍ନାଥଙ୍କୁ ବହୁତ ଉଚ୍ଚ ସ୍ଥାନରେ ରଖିଛୁ।
ଆଚ୍ଛା। ହୁଁ ହୁଁ
ଆମେ କେବେ ବି କୌଣସି କାମ ପାଇଁ ଜଗନ୍ନାଥଙ୍କୁ ଗୋଟେ ଡିଲ୍ କରିବା ପାଇଁ କି କେବେ ବି ତାଙ୍କର ଶପଥ ବା କସମ ନଉନା।
ହୁଁ ହୁଁ ଯେହେତୁ ଆମ ଆରାଧ୍ୟ ଦେବତା ଏବଂ
ଆମ ଆରାଧ୍ୟ ଦେବତା ଯେକୌଣସି ଦେବାଦେବୀ ହୁଅନ୍ତୁ ଆଜ୍ଞା,
ହୁଁ ତ ମ୍ୟାଡ଼ାମ, ତାଙ୍କର ତ ଗୋଟେ କୋଟେରୀ ଥିବ ନା, ଯେଉଁମାନେ ଡିସାଇଡ୍ କରିଥିବେ ଇଏ ଯୋଗ୍ୟ ଇଏ ଅଯୋଗ୍ୟ।
ତାଙ୍କ କୋଟେରୀରେ ମାନେ ସରି ଟୁ ସେ ପଲିଟିକାଲ ଲୋକ ନଥିଲେ, ମ୍ୟାକ୍ସିମମ୍ ବ୍ୟୁରୋକ୍ରାଟ୍ସ ଥିଲେ।
ହୁଁ ଆଚ୍ଛା। ହୁଁ ହୁଁ
ଆଉ ସେଇଥିପାଇଁ ରିପୋର୍ଟ ଗୁଡ଼ିକ ଏଭଳି ଆସିଥିଲା, ଚାଞ୍ଚଲ୍ୟକର ରିପୋର୍ଟ।
ହୁଁ ହୁଁ ଆଚ୍ଛା, ପୋଲିସକୁ ଲଗା ହେଇଥିଲା ମଧ୍ୟ, ପୋଲିସ ମାନେ ଇଏ ସେମାନେ ବି ରିପୋର୍ଟ ଦେଇଥିଲେ।
ହଁ, ବହୁତ ଜାଗାରେ। ହୁଁ ହୁଁ ହୁଁ
ହୁଁ ହୁଁ ଦୁଇ ଜଣ ଅଫିସରଙ୍କୁ ସେ ସମୟରେ ଆକ୍ସନ ନିଆଗଲା, ସେମାନେ ଇନଭଲ୍ଭ ଥିଲେ?
ହୁଁ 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 ଆଜ୍ଞା, ଆକ୍ସନ ନେବା ଲୋକ ହେଉଛନ୍ତି ଇଲେକ୍ସନ କମିଶନ।
ହଁ, ଇଲେକ୍ସନ କମିଶନ ନେଇଥିଲେ।
ମୁଁ କ'ଣ ତାଙ୍କ ଉପରେ କି?
ହୁଁ
ନିହାତି ଇନଭଲଭମେଣ୍ଟ କିଛି ପ୍ରାଇମା ଫେସି ଥିବ ବୋଲିକିରି ତ ଆକ୍ସନ ନିଆଗଲା ନା। Without prima facie, without proof ଜଣେ ଆକ୍ସନ କେମିତି ନେବେ?
ନାଇଁ, ତା ପୂର୍ବରୁ ସେମାନେ ବ୍ୟୁରୋକ୍ରାଟ ମାନେ କେମିତି ମ୍ୟାନେଜ କରୁଥିଲେ?
ଯେକୌଣସି ଜିନିଷ ମନେ କରନ୍ତୁ, ଗୋଟେ ଡିପାର୍ଟମେଣ୍ଟରେ ଆପଣଙ୍କର କାମ ଅଛି, ଡିପାର୍ଟମେଣ୍ଟର ହେଡ୍ କିଏ?
ହୁଁ ମିନିଷ୍ଟର।
ଯଦି କୌଣସି କାମ ପଡ଼ିବ ଆମେ କାହାକୁ ବି କହିବୁ, ସେ ମିନିଷ୍ଟରଙ୍କ ପାଖକୁ ନ ପଠେଇ ସିଏ ସବୁ ଭାୟା ମିଡ଼ିଆ ଚେନ୍ କରିବେ।
ମିନିଷ୍ଟରଙ୍କୁ କହିବା। ହୁଁ
ଆଗ ନବୀନ ନିବାସରେ କାଗଜ ଦେବ, ତାପରେ ଥାର୍ଡ଼ ଫ୍ଲୋର୍ ଯାଇ ଏ ଅଫିସରଙ୍କୁ କହିବ, ସିଏ ଫୋନ୍ କରିବେ ଆଉ ଜଣେକୁ ପ୍ରିନ୍ସିପାଲ ସେକ୍ରେଟାରୀକୁ, ତାପରେ ଯାଇକିରି ଫାଇଲ୍ ମିନିଷ୍ଟରଙ୍କ ପାଖକୁ ଆସିଲା ବେଳକୁ ଆଜ୍ଞା 2 ମାସ ସମୟ ହେଇଯାଇଥିବ।
ହୁଁ ଆଚ୍ଛା।
ମାନେ direct approach to a honourable minister, ଏଇଟା ପୁରା ମାନେ କ'ଣ କେହି କରିପାରୁନଥିଲେ ତ। ଆଉ କ୍ୟାପାସିଟି ସେଇ ମାନେ ସେଇ ଫର୍ମାଟଟା ପକେଇ ଦେଇଥିଲେ।
ହଁ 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 ହଁ
ମାନେ ପଲିଟିକାଲ ଲୋକଙ୍କ ପାୱାରକୁ ସ୍କୁଇଜ୍ କରିବାର ଫର୍ମାଟଟା ପଡ଼ିଥିଲା।
ମିନିଷ୍ଟର ମାନେ କିଛି ଜାଣୁନଥିଲେ?
ନାଇଁ, ଜାଣିବେନି କେମିତି?
ପରେ ଜାଣିବେ, ମାନେ ମାସେ ପରେ।
ମିନିଷ୍ଟର ମାନେ ଜାଣିବେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଜାଣିବେ, 11th ଆୱାରରେ ଜାଣିବେ।
ହଁ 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 ତା ଆଗରୁ ସବୁ ହେଇଯାଇଥିବ ପ୍ଲାନ୍।
ତା ଆଗରୁ ସବୁ କାମ କରିଦେଇଥିବେ। ବହୁତ ଅଛି।
କିନ୍ତୁ ଆମେ ତ ଦେଖୁ, କୁହାଯାଏ ମିନିଷ୍ଟର ମାନଙ୍କ ମଞ୍ଚ ଉପରେ ବସନ୍ତି, କୁହନ୍ତି ଯେ ଆମେ କରୁଛୁ ବୋଲି।
ନାଇଁ, ଆମେ ତ ଯେକୌଣସି କାର୍ଯ୍ୟ ହୁଏ, ଆମେ ତ ଅନରେବୁଲ ଚିଫ ମିନିଷ୍ଟରକୁ ହିଁ ସବୁ ଇଏ ଦଉ, କାହିଁକିନା ଅଲ୍ଟିମେଟଲି ଡିସିଜନ ମେକର ଗୋଟେ ଗଭର୍ଣ୍ଣାନ୍ସରେ ଟପ୍ ବସ୍ ହେଲେ ଅନରେବୁଲ CM।
ଗୋଟେ 5T ଗୋଟେ ଡିପାର୍ଟମେଣ୍ଟ ଥିଲା।
ସେ ଡିପାର୍ଟମେଣ୍ଟ ଆଜ୍ଞା ଏକ୍ଜିଷ୍ଟ କରୁନି। ରାତାରାତି ସେ ଡିପାର୍ଟମେଣ୍ଟରେ ଜଣେ ମାନେ ସେକ୍ରେଟାରୀରୁ ଅଧ୍ୟକ୍ଷକୁ ପରିବର୍ତ୍ତନ ହେଇଗଲେ, that too in cabinet rank.
ହୁଁ ହୁଁ
ସେ ଫାଇଲ୍ ତ ମୁଁ ତ ଭାବୁଛି ବୋଧେ ଆଲୋଚନା ବି ବୋଧେ ହେଇଥିଲା ଆସେମ୍ବଲି ଭିତରେ, ଯାହାର କିଛି ତଥ୍ୟ ବୋଧେ ମିଳିଲା ନାହିଁ, ମୋର ଯେତିକି ମନେ ପଡୁଛି କେମିତିଆ ତିଆରି ହେଇଥିଲା।
ହୁଁ ହୁଁ ଆମେ ଦେଖିଲୁ ସବୁ ଡିପାର୍ଟମେଣ୍ଟରେ ଲଗା ହେଲା 5T ବୋଲି।
ହଁ।
5T ଲଗା ହେଲା, 5T ଅଧୀନକୁ ଆଜି ଏଇ ଡିପାର୍ଟମେଣ୍ଟ ଗଲା, କାଲି ସେଇ ଡିପାର୍ଟମେଣ୍ଟ ଗଲା।
ହୁଁ ହୁଁ ହୁଁ
ପ୍ରେସ୍ ରିଲିଜ୍ ଆସେ ଏବଂ ଗଣମାଧ୍ୟମକୁ ତ ଆଲାଉ ନଥାଏ, ଯାହା ପ୍ରେସ୍ ରିଲିଜ୍ ଆସେ ଆଉ ଭିଡ଼ିଓଟି ଆସେ, ଆମେ ତାହା ଦେଖୁ।
ନା, ହଁ, ଟେଲିକାଷ୍ଟ କରନ୍ତି, ହଁ।
ତ ଆପଣ ଭାବୁଥିଲେ ସେତେବେଳେ, ଆପଣ ତ ନିଜେ OTDCରେ ମଧ୍ୟ ଥିଲେ ସେ ସମୟରେ।
5T ହେଲା ବେଳକୁ, ହଁ ଆଜ୍ଞା।
ହଁ, ଥିଲେ ଆପଣ। ତ ଚିଫ୍ ସେକ୍ରେଟାରୀ ଯେଉଁମାନେ ଥିଲେ, ଅନ୍ୟ ସେକ୍ରେଟାରୀ, ସେମାନଙ୍କର ଭୂମିକା କ'ଣ ଥିଲା ମ୍ୟାଡ଼ାମ୍?
5Tର ଯାହା କନସେପ୍ଟ ଥିଲା, ସେଗୁଡ଼ାକ ସବୁ ଡିପାର୍ଟମେଣ୍ଟରେ ରହିବା ଦରକାର ବାଇ ଡିଫଲ୍ଟ।
ହୁଁ ଆଚ୍ଛା।
ଟ୍ରାନ୍ସପରେନ୍ସି ସବୁ ଡିପାର୍ଟମେଣ୍ଟରେ ରହିବା ଦରକାର ନୁହଁ?
ହୁଁ
ଟେକ୍ନୋଲୋଜି ସବୁ ଡିପାର୍ଟମେଣ୍ଟରେ ରହିବା ଦରକାର ନୁହଁ?
ହୁଁ ହୁଁ
ଟ୍ରାନ୍ସଫର୍ମେସନ୍, ସବୁ ଜିନିଷକୁ ଟ୍ରାନ୍ସଫର୍ମ କରିବାର ଗୋଟେ ଡିପାର୍ଟମେଣ୍ଟରେ ରହିବା ଦରକାର। ତାକୁ ଗୋଟେ ମାନେ ପ୍ରମୋସନ୍ କରିବା ପାଇଁ, ଜଣେ ବ୍ୟକ୍ତି ବିଶେଷକୁ ପ୍ରମୋସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ମେକାନିଜିମକୁ ୟୁଜ୍ କରାଯାଇଥିଲା।
ହୁଁ
ନହେଲେ ସେ ଯେଉଁ ଜିନିଷ ଗୁଡ଼ାକ କୁହାଯାଉଥିଲା, ସେଟା ତ ସବୁ ଡିପାର୍ଟମେଣ୍ଟରେ ବାଇ ଡିଫଲ୍ଟ ରହିବା କଥା। କେମିତି ରହିବନି?
ହୁଁ ହୁଁ
ଆପଣ ଗୋଟେ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର କହିବେ ଯେ ଆପଣ ଟ୍ରାନ୍ସପରେନ୍ସି ରଖନ୍ତୁ, ଟେକ୍ନୋଲୋଜି ବ୍ୟବହାର କରନ୍ତୁ, ଏଇଟା ତ ବାଇ ଡିଫଲ୍ଟ ରହିବ।
ହୁଁ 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 ବାଇ ଡିଫଲ୍ଟ ହଁ।
ଆଉ ସେ ମ୍ୟାନେଜର ଜଣେ ଯଦି କହିବେ ଯେ ନା, ମୁଁ ଏଇଟା ଇମ୍ପ୍ଲିମେଣ୍ଟ କରିଛି ବୋଲିକିରି ଆପଣ ତାକୁ ପ୍ରମୋସନ୍ କରନ୍ତୁ, ଯାହା ଡିଫରେନ୍ସ ସେଇଟା ଥିଲା, ସେଇ ଡିଫରେନ୍ସ।
ଆଜ୍ଞା। ହୁଁ ଗୋଟେ ଆମେ ଦେଖିଛୁ ଯୋଉ ତପ୍ତପାଣି ପାନ୍ଥ ନିବାସ କଥା, ହଁ, ଯୋଉଟାକି ଚର୍ଚ୍ଚା ମଧ୍ୟ ହେଇଥିଲା ଏବଂ ସେ ତ ସାଂସଦ ଯୋଉ ଅଛନ୍ତି ମାନସ ମଙ୍ଗରାଜଙ୍କ କଥା ମଧ୍ୟ ଉଠୁଥିଲା। ହଁ, ସେଟା ଆପଣଙ୍କର ଆପ୍ରୁଭାଲରେ ହେଇଥିଲା ବୋଲି, OTDCର ଆପ୍ରୁଭାଲରେ ହେଇଥିଲା ଗାୟତ୍ରୀ ରିସୋର୍ଟ।
ନା, OTDCର ଆପ୍ରୁଭାଲରେ କୌଣସି ଫାଇଲ୍ ହେଇନାହିଁ, କାହିଁକି ନା ଓନ୍ଲି ତିନୋଟି ପାନ୍ଥ ନିବାସ OTDCର ଆର ମାନେ ପାନ୍ଥ ନିବାସର ROR ଏବଂ ପଟ୍ଟା OTDC ନାଁରେ ଥିଲା।
ହୁଁ
ରେଷ୍ଟ ପାନ୍ଥ ନିବାସ ଗୁଡ଼ିକର ପଟ୍ଟା, ROR ସବୁ ଥିଲା ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ନାଁରେ।
ହୁଁ
ତ ସେ ଫାଇଲଟି କେବେ ବି OTDCକୁ ଆସିନାହିଁ, କାହିଁକିନା ତପ୍ତପାଣି ପାନ୍ଥ ନିବାସର ROR OTDCର ନଥିଲା, ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ର ଥିଲା।
ଆଚ୍ଛା। ହୁଁ
ଏବଂ ଯେତେବେଳେ ସେ ଟେଣ୍ଡର ହେଲା ତାକୁ 30 ବର୍ଷର ଲିଜ୍ରେ ଦେବା ପାଇଁ, ସେଥିରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଯେଉଁଟା ଆପଣଙ୍କ ଟେଲିଭିଜନ ମାନେ ଆପଣଙ୍କ ମିଡ଼ିଆରେ ଆମେ ଦେଖିଛୁ ଏବଂ ତାର ଦସ୍ତାବିଜ ବି ଥିବ ଡିପାର୍ଟମେଣ୍ଟରେ।
ହୁଁ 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 ହୁଁ
ତ ସେଠି କ'ଣ କରାଗଲା ନା, ଗୋଟେ ଆଲିସାନ ବୋଲିକିରି ଗୋଟେ ଗ୍ରୁପ୍, ହୋଟେଲ ଗ୍ରୁପ୍, ତାଙ୍କ ନାଁରେ ଟେଣ୍ଡରଟି ନିଆଗଲା।
ହୁଁ
ସେଥିରେ ପାର୍ଟନର ରଖାଯାଇଥିଲା ଲକ୍ଷ୍ମୀ ଏଣ୍ଟରପ୍ରାଇଜେସକୁ।
ଆଚ୍ଛା।
କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ଯେ ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଅନଫିଟ୍, ମାନେ ଫାଇନାନ୍ସିଆଲି ଅନଫିଟ୍, ତେଣୁକରି ତାକୁ କାଢ଼ିକିରି ଗୋଟେ ଗାୟତ୍ରୀ ରିସୋର୍ଟ ବୋଲିକିରି ଗୋଟେ ନୂଆ ସଂସ୍ଥା ସେଥିରେ again wild card entry କରିଥିଲେ।
ହୁଁ ହୁଁ ଆଜ୍ଞା। ହୁଁ ଆଚ୍ଛା।
ଏବଂ ସେଇଟା ମାନେ ଯଦି ଦେଖାଯାଏ, ତାହେଲେ ସେଟା ଟେଣ୍ଡର ପ୍ରୋସେସର ଅନିୟମିତତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯିଏ ଟେଣ୍ଡର ନେବ ସିଏ ପୁଣି ପରେ କେମିତି।
ହୁଁ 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 ଏଠି କିଏ ମ୍ୟାଡ଼ାମ, କୋଉ ନେତାଙ୍କ ଇନଫ୍ଲୁଏନ୍ସରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି?
ଆପଣ ତ ନାଁ କହିଦେଲେ, ରାଜ୍ୟସଭା ସାଂସଦଙ୍କ ନାଁ କହିଲେ, ଏବଂ ଆପଣ ଜାଣିଛନ୍ତି ତୃତୀୟ ମହଲାର କୋଉ ଅଫିସରଙ୍କର ଇନଫ୍ଲୁଏନ୍ସ ସିଏ କରେଇ ପାରୁଥିଲେ।
ହୁଁ ତ କେମିତି ମ୍ୟାଡ଼ାମ, ଏମିତି ହିଁ ସବୁ ଫାଇଲ ମୁଭମେଣ୍ଟ ହଉଥିଲା ବିଜେଡି ସରକାରରେ?
ବିଜେଡ଼ିରେ ଆଜ୍ଞା ବହୁତ ଫେୟାର କାମ ହେଇଛି।
ଆଚ୍ଛା।
ଆପଣ ଦେଖିଥିବେ ଗୋଟେ ମାନେ କ'ଣ କ୍ଷୀରି ହାଣ୍ଡି
ହୁଁ
ଛୋଟିଆ ଝିଟିପିଟିଟା ଯଦି ପଡ଼ିଗଲା, ପୁରା କ୍ଷୀରିଟା ବିଷାକ୍ତ ହେଇଯାଏ।
ଆଚ୍ଛା। ନଷ୍ଟ ହେଇଯାଉଛି। ଆଜ୍ଞା।
ସେଇଭଳିଆ କିଛି କିଛି ଭାଇରସ୍ ଥିଲେ ଯେଉଁମାନେ କି ପ୍ରୋସେସକୁ ବିଷାକ୍ତ କରୁଥିଲେ।
ଆଚ୍ଛା।
ଆଉ ଆପଣ ସେଇ ଗୋଟିଏ ଝିଟିପିଟିର ଇନଷ୍ଟାନ୍ସ ଦେଇକିରି କହିପାରିବେନି ଯେ ଏଣ୍ଟାୟାର ପ୍ରୋସେସଟା ଭାଇରସ୍ ହେଇଥିଲା ବୋଲି ବା ବିଷାକ୍ତ ଥିଲା ବୋଲି।
ଆଜ୍ଞା। ଆଚ୍ଛା।
ନୁହଁ, ସମାଜରେ ବି ଭଲ ଲୋକ ଅଛନ୍ତି, ଖଳ ଲୋକ ଅଛନ୍ତି। ମୁଦ୍ରାର ଦୁଇ ପାଖ ଆଜ୍ଞା, ଗୋଟେ ପାଖରେ ଡେଭଲପମେଣ୍ଟ ବି ହେଇଛି।
ଆଜ୍ଞା। କିଏ ମ୍ୟାଡ଼ାମ ସେ ଭାଇରସ?
ଆପଣ ତ ନାଁ ନଉଛନ୍ତି କେତେ ଜଣଙ୍କର, କିଛି କିଛି ଭାଇରସ ଥିଲେ।
ଆପଣ ଶୁଣନ୍ତୁ, ଆମେ ସିନା ଯାହା ଅପୋଜିସନ ଆଲିଗେସନ ଆଣୁଛୁ ନେଉଛୁ, ଆପଣ ତ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିରେ ଜାଣିଛନ୍ତି ବିଜେଡ଼ିକୁ ଭଲ ଭାବରେ, ଆଉ ସେ ଲୋକମାନଙ୍କୁ ଆପଣ ଭଲ ଭାବରେ ଚିହ୍ନିଥିବେ।
ମୁଁ ଆପଣଙ୍କୁ ତ ମୁଁ ଯେଉଁ ଡିପାର୍ଟମେଣ୍ଟରେ ଥିଲି ସେଠି ଯାହା ହେଇଛି ମୁଁ ସେଇ କଥାଟା କହିଲି। ୱାଇଲ୍ଡ କାର୍ଡ ଏଣ୍ଟ୍ରି ଜଣେ ରାଜ୍ୟସଭା ସାଂସଦ କରିଥିଲେ ତାଙ୍କ ଇନଫ୍ଲୁଏନ୍ସରେ, ଅଫିସରଙ୍କ ଇନଫ୍ଲୁଏନ୍ସରେ। ଏମିତି ଅନେକ ଇନଷ୍ଟାନ୍ସ ଅଛି।
ଆପଣ ତ ଜାଣୁଥିବେ ସେ ସମୟରେ କ୍ଷୀରିହାଣ୍ଡିଟା ବିଷାକ୍ତ ହେଇଯାଉଛି, ଏଇ ଖଳ ଲୋକଟି ବିଷାକ୍ତ କରୁଛି, ସେ ସମୟରେ ତ କିଛି କହୁନଥିଲେ ମ୍ୟାଡ଼ାମ?
ଆପଣ କେମିତି ଗୋଟେ ସିଷ୍ଟମ ଭିତରେ ରହି, ଆଉ ଗୋଟେ କଥା ଅଛି ଓଡ଼ିଆରେ ଢଗ ଗୋଟେ ଅଛି ଜାଣିଛନ୍ତି, ପୋଖରୀ ଭିତରେ ରହିକିରି କୁମ୍ଭୀର ସାଙ୍ଗରେ କଳି କଲେ କାହାର କ୍ଷତି ହେବ ଆଜ୍ଞା?
କଳି କଲେ। ହୁଁ
ଆଉ ମୁଁ ଗୋଟେ ଏତେ ପାୱାରଫୁଲ ଲୋକ ନଥିଲି ବା ନୁହଁ ବି, ଟିଲ୍ ଡେଟ୍ ମୁଁ ଏତେ ପାୱାରଫୁଲ ଲୋକ ନୁହଁ ଯେ ଏତେ ବଡ଼ ବଡ଼ ପାୱାରଙ୍କ ଏଗେନଷ୍ଟରେ ଯାଇକି ମୁଁ କ୍ଷତି ସହିପାରିବି।
ହୁଁ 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 ଆଜ୍ଞା। ହୁଁ ହୁଁ
ଆପଣ ପୁରା ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ଆଜ୍ଞା।
ହୁଁ
ସେମାନେ ଏତେ ଭିଣ୍ଡିକ୍ଟିଭ ନେଚରର ଥିଲେ, ପ୍ରଦୀପ ଭାଇନାଙ୍କର ଝିଅର ବାହାଘର ଭାଙ୍ଗିଦେଲେ।
ହୁଁ ଆଚ୍ଛା।
ମୋର ବି ଆଜ୍ଞା ଗୋଟେ ପରିବାର ଅଛି, ମୋ ପରିବାର ଉପରେ କାଲି ସକାଳେ ଯଦି ଆଞ୍ଚ ଆସିବନି ବୋଲି କିଏ ଗ୍ୟାରେଣ୍ଟି ଦେବ କି?
ହୁଁ ହୁଁ ନା।
ଦେଇପାରିବ କି? ଯେଉଁମାନଙ୍କର ନେଚର ଭିଣ୍ଡିକ୍ଟିଭ, ଯେଉଁମାନେ କଳେ ବଳେ କୌଶଳେ
ହୁଁ ହୁଁ
ମାନେ ତାଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ କି କେଉଁ ଲେବୁଲକୁ ବି ଯାଇପାରନ୍ତି, ତାଙ୍କୁ ତ ଆରେଷ୍ଟ କରିଥିଲେ, ବିଫୋର ଇଲେକ୍ସନ କେମିତି ରିଲିଜ କରିଦେଲେ?
ହୁଁ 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 ହୁଁ
ପ୍ରୁଭ୍ କରିପାରିଲେ ନାହିଁ। ଏଇଟା ହେଲା କଥା, ଏଇଟା ହେଲା ଭିଣ୍ଡିକ୍ଟିଭ ନେଚର, ଯେ ମୋତେ ଯିଏ ନ ମାନୁଛି ମୁଁ ତାକୁ ରାସ୍ତାରୁ ହଟେଇ ଦେବି।
ହୁଁ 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 ହୁଁ
ଏବେ ତ ମୁଁ ଲେଖିଥିଲି, ଆପଣ ଦେଖିଥିବେ, ଗଞ୍ଜାମରୁ ଆରମ୍ଭ ଗଞ୍ଜାମରୁ ଶେଷ ଲେଖିଥିଲି ଆଜ୍ଞା।
ହୁଁ ଗଞ୍ଜାମରୁ ଆରମ୍ଭ ଯାଉଛି ଚାଲେ।
Universe law of nature, universe law of return.
ହୁଁ ହୁଁ
ଆପଣ ଗୋଟେ ସମୁଦ୍ର କୂଳକୁ ଯିବେ, ସମୁଦ୍ରକୁ ଗୋଟେ ପେପର ଫୋପାଡ଼ିବେ, ସମୁଦ୍ର ଇନ୍ ରିଟର୍ଣ୍ଣସ ଆପଣଙ୍କୁ ପଲିଥିନ୍ ଦେବ ନାହିଁ, ଇନ୍ ରିଟର୍ଣ୍ଣସ ଆପଣଙ୍କୁ ପେପର ହିଁ ଦେବ।
ହୁଁ ନା। ହୁଁ ହୁଁ ହୁଁ
ଆପଣ ପ୍ରକୃତିକୁ ଯାହା ଦେବେ, ଆଜି ଆମେ କେତେ ଗାଡ଼ି ବ୍ୟବହାର କରୁଛୁ, କେତେ ଅଟୋମୋବାଇଲ ସଂଖ୍ୟା ବଢ଼ିଗଲାଣି, ଏଇ ଯେଉଁ ପଲ୍ୟୁସନ୍ ହେଉଛି, ଦିଲ୍ଲୀର ପଲ୍ୟୁସନ୍ କାହା ପାଇଁ ହେଉଛି?
ହୁଁ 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 ହୁଁ
ମଣିଷକୃତ। ଆମେ ଯାହା ଦେଉଛୁ ଆମ କର୍ମଫଳ ଆମେ ହିଁ ଭୋଗୁଛୁ।
ଆଜ୍ଞା।
ତ ସେଇଟା ହେଲା କଥା।
ହୁଁ
ଯାହା ସେ କରିଥିଲେ ଗଞ୍ଜାମରେ ଜଣେ ବ୍ୟକ୍ତିଙ୍କ ଉପରେ ଭିଣ୍ଡିକ୍ଟିଭ ହେଇକି, ଆଜି କ'ଣ ହେଲା? ସେ ବ୍ୟକ୍ତି ଜଣକ ତ ସାଂସଦ ହେଇଯାଇଛନ୍ତି, ଆଙ୍କର କ'ଣ ହେଲା?
ଆଜ୍ଞା। ହୁଁ ନିହାତି।
ତେଣୁକରି ଏତିକି ଆଟଲିଷ୍ଟ ଗୋଟେ ମଣିଷ ହିସାବରେ ଭାବିବା ଦରକାର, ମଣିଷ ପଣିଆ ଦେଖେଇବା ଦରକାର ଯେ ପ୍ରଫେସନାଲ ଲାଇଫରେ ଯାହା ବି ହଉ, କୌଣସି ଲୋକକୁ ପର୍ସନାଲ ଲାଇଫରେ କେବେ ବି ହ୍ୟୁମିଲେଟ୍ କରିବା କଥା ନୁହଁ।
ମ୍ୟାଡ଼ାମ୍, ଆପଣମାନେ ସିନା କହିପାରୁନଥିବେ, କିନ୍ତୁ ଇଣ୍ଟରନାଲି ତ କଥା ହେଉଥିବେ ଯେ ଏମିତି ଏଇଟା ଅନ୍ୟାୟ ହେଉଛି।
ଇଣ୍ଟରନାଲି ମୁଁ ଦେଖନ୍ତୁ ବହୁତ ଜିନିଷ କୁହାହେଇଛି, କିନ୍ତୁ ଅଣଦେଖା କଲେ କ'ଣ କରିପାରିବେ ଆଜ୍ଞା ଆପଣ?
ହୁଁ ହୁଁ
ଗୋଟେ ସିଷ୍ଟମ ସହିତ ଆପଣ ବି ଜାଣିଛନ୍ତି, ଗୋଟେ ମହିଳା ହିସାବରେ ମୁଁ ଆଜିକା ଡେଟ୍ରେ ଯେଉଁ ଯେଉଁ କଥା କହୁଛି ନିର୍ଭୀକ ଭାବରେ, ସେସବୁକୁ ସହିକିରି ତ କୌଣସି ପୁରୁଷ ନେତା ଆଜି ପର୍ଯ୍ୟନ୍ତ ମୁଁ ଦେଖିଲିନି ଦଳରେ ବାହାରିକିରି କହିବା।
ହୁଁ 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 ହୁଁ
କାହିଁକି ଡର ରହୁଛି? ଯୁଗେ ଯୁଗେ ତ ଆଜ୍ଞା ସେଇଭଳିଆ ଚରିତ୍ର ଅଛନ୍ତି ଯେଉଁମାନେ ବାହ୍ୟ ଶତ୍ରୁକୁ ଘରେ ପ୍ରବେଶ କରିବା ପାଇଁକି ସଫିସିଏଣ୍ଟ ସୁଯୋଗ ଦେଉଛନ୍ତି।
ହୁଁ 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 ଆଚ୍ଛା।
ଆଉ ସେଥିରେ କ'ଣ କରିପାରିବେ ଆପଣ?
ହୁଁ ହୁଁ ହୁଁ
ବିଭୀଷଣ ବି ଅଛନ୍ତି,
ହୁଁ ହୁଁ ଆଚ୍ଛା। ନିହାତି।
ପ୍ରୁଫ୍ ହେଇଯାଇଛି।
ହୁଁ ହୁଁ ମ୍ୟାଡ଼ାମ୍, ଏତେ ସବୁ ଘଟୁଥିଲା, କିନ୍ତୁ ପାର୍ଟିରେ ମାନେ ଆଲୋଚନା ହେଉଥିବ ନିହାତି ଭାବେ ନା ଡରିକି ରହିଯାଉଥିଲେ ସମସ୍ତେ?
ଆଲୋଚନା ପାଇଁ ଆଲୋଚନା କାହାକୁ କାହା ସାଙ୍ଗରେ କରିବେ ଆଜ୍ଞା ଆପଣ ଆଲୋଚନା?
ନବୀନ ବାବୁଙ୍କୁ ତ ଆକ୍ସେସ୍ ନାହିଁ।
ସେଠି ତ ଗୋଟେ ପାଚେରୀ, ଭର୍ଚୁଆଲ ପାଚେରୀ ଥିଲା ନା, ଯାହା ହବ ଆପଣ ସେଇ ପର୍ଯ୍ୟନ୍ତ ସେଇ ପାଚେରୀ ଯାକେ ଯାଇପାରିବେ, ବିୟଣ୍ଡ that ଆପଣ ଯାଇପାରିବେ ନାହିଁ।
ହୁଁ ହୁଁ ହୁଁ
ଆଉ ସେ ପାଚେରୀ ଭାଙ୍ଗିଲା ନାହିଁ।
ହୁଁ
ସେ ପାଚେରୀ ଯଦି ଭାଙ୍ଗି ଯାଇଥାନ୍ତା ହୁଏତ 24ର ଇଲେକ୍ସନ ରେଜଲ୍ଟ କିଛି ଅଲଗା ଥାନ୍ତା।
ହୁଁ ହୁଁ ହୁଁ
ଆଉ ଆମେ ସମସ୍ତେ ଆଶାବାଦୀ ଥିଲୁ ଆଜ୍ଞା, ଯେଉଁ ନେତାଙ୍କ ପାଇଁ ଆମେ ପ୍ରାଣପଣେ ଉଦ୍ୟମ କରୁଥିଲୁ, ଚିଲେଇ ଚିଲେଇ ଗଳା ଫାଟି ଯାଉଥିଲା ଆମର, ସେଇ ନେତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିକିରି ଗୋଟେ ରେକର୍ଡ ସୃଷ୍ଟି କରିବାର ଆଶାଟା ସମସ୍ତଙ୍କ ମନରେ ଥିଲା ଆଜ୍ଞା।
ହୁଁ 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 ହୁଁ
ସେ ଗୋଟେ ବ୍ୟକ୍ତି ପାଇଁକି ସେ ଆଶା ସମସ୍ତଙ୍କର ପାଣି ଫୋଟକା ଭଳି ମିଳେଇଗଲା।
ହୁଁ
କିଏ ଆମ ଦଳରେ କିଏ ତାଙ୍କୁ କ'ଣ କ୍ଷମା କରିବ? ହଁ, ମୁଁ କହିଦେଇ ପାରୁଛି, ଅନ୍ୟମାନେ କହିଦେଇ ନପାରନ୍ତି, କିନ୍ତୁ ସେଇ କର୍ମଫଳ, ଏତେ ଲୋକଙ୍କର ଯେଉଁ ରାଗ ରୋଷ, ଅଲ୍ଟିମେଟଲି ଯିଏ ତା ପାଇଁ ଦାୟୀ ତା ପାଖକୁ ଯିବ।
ହୁଁ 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 ଏମିତି ହଉଥିଲା ମ୍ୟାଡ଼ାମ୍, ସିଏ ବସୁଥିଲେ ମଞ୍ଚ ଉପରେ, ନେତାମାନେ ତଳେ ବସୁଥିଲେ ଏବଂ ତା ପାଇଁ।
କ'ଣ କହିବି ଆଜ୍ଞା, ଭାରତୀୟ ରାଜନୀତିରେ ଏମିତି କେଉଁ ଜାଗାରେ ବି ହେଇନଥିବ ଯେ ଯେଉଁମାନେ କଣ୍ଟେଷ୍ଟ କରୁଥିବେ, ଯେକୌଣସି ମାନେ ରିଜିଓନାଲ ପାର୍ଟି କୁହନ୍ତୁ ବା ନ୍ୟାସନାଲ ପାର୍ଟି କୁହନ୍ତୁ, ଯେଉଁମାନେ କଣ୍ଟେଷ୍ଟ କରୁଥିବେ ସେମାନେ ତଳେ ବସିବେ।
ହୁଁ ହଁ
ସେଇ ଜାଗାରେ ଗୋଟେ କର୍ମୀର ଇମ୍ପ୍ରେସନ୍ କ'ଣ ହେବ?
ମୋ ନେତା ଯଦି ଷ୍ଟେଜକୁ ଯାଇପାରୁନାହିଁ, ଅନ୍ୟ ବ୍ୟକ୍ତି ଜଣେ, ପୁଣି ଅଣ ଓଡ଼ିଆ ବ୍ୟକ୍ତି ଜଣେ ଆସିକିରି ଖଣ୍ଡି ଓଡ଼ିଆରେ ଷ୍ଟେଜରେ ଭାଷଣ ଦେଉଛନ୍ତି, ଦେଖିଲା ବେଳକୁ ମୋ ନେତାଟି ଉପରକୁ ଚଢ଼ି ପାରୁନାହିଁ। କ'ଣ ହବ ଆଜ୍ଞା? ସେଣ୍ଟିମେଣ୍ଟଟା କ'ଣ ହବ? ସାଇକୋଲୋଜିଟା କ'ଣ ହବ? ଆଉ ଲୋକ ସେଠି କେମିତି ଭୋଟ ଦେବେ? ଲୋକ ତ ଜାଣିଲେ ନା ଯେ ଅଲ୍ଟିମେଟଲି ଆମେ ଭୋଟ ଦେଲେ ଇଏ ହିଁ ଆମକୁ ଶାସନ କରିବ। ସେଥିପାଇଁ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି କଲେ।
ଆପଣଙ୍କ ସିନା ସର୍ଭେ ରିପୋର୍ଟ ଆସୁଥିଲା, କିନ୍ତୁ ଆପଣମାନେ ତ ଫିଲ୍ କରିପାରୁଥିବେ ଯେ ଗୋଟେ ଖରାପ ଆଡ଼କୁ ଯାଉଛି ବୋଲି।
ଫିଲ୍ କିଏ କରୁନଥିଲା ଆଜ୍ଞା? ଫିଲ୍ କ'ଣ ଆଜି କରୁନାହାନ୍ତି କି? ହେଲେ ଆଜି ବି କ'ଣ ସ୍ୱର ଉତ୍ତୋଳନ କିଏ କରୁଛନ୍ତି କି? ନା, କରିବେ ନାହିଁ। ସେ ସସାହସ ନାହିଁ। ସମସ୍ତଙ୍କୁ ଚିନ୍ତା କେମିତି 29ରେ ଆମେ ଗୋଟେ ଟିକେଟ୍ ପାଇବୁ, କେମିତି ଆମେ ଗୁଡ୍ ବୁକ୍ରେ ରହିବୁ, କେମିତି ଆମର ପର୍ସନାଲ ଏଜେଣ୍ଡାକୁ ଆମେ ଚରିତାର୍ଥ କରିବୁ। ବିୟଣ୍ଡ that ଭାବିକି ଟିକେ କିଏ ଦେଖିଛନ୍ତି? ଏମିତି ଚା ଖଟିରେ ଗସିପ୍ କରିବା ପାଇଁ ବହୁତ ଜଣଙ୍କ ପାଖରେ ସାମର୍ଥ୍ୟ ଅଛି। ଗଣମାଧ୍ୟମରେ ବାସ୍ ଆଗକୁ ଆସିକିରି ପ୍ରତିବାଦ କରିବାର ଶକ୍ତି ନାହିଁ।
ଏବେ ବି ଡରୁଛନ୍ତି?
ନିଶ୍ଚୟ ଡରୁଛନ୍ତି, ନିଶ୍ଚୟ ଡରୁଛନ୍ତି।
ଆଜ୍ଞା, ମାନେ ସିନିୟର ଲିଡର ମଧ୍ୟ ବି ଡରୁଛନ୍ତି ଏବେ ବି କହିବା ପାଇଁ, ମୁହଁ ଖୋଲିବା ପାଇଁ ଡରୁଛନ୍ତି।
ଆଉ ନହେଲେ କାହିଁ ଚୁପ୍ ଅଛନ୍ତି? ଆପଣ ଟିକେ ତର୍ଜମା ବିଶ୍ଳେଷଣ କରୁନାହାନ୍ତି। ଯେଉଁମାନେ ଚା କଟିରେ ଗପି ପାରୁଛନ୍ତି, ଯେଉଁମାନେ ଗସିପ୍ କରିପାରୁଛନ୍ତି, ସେମାନଙ୍କ ସାମ୍ନାରେ ଆସିକି କାହିଁ କହିପାରୁନାହାନ୍ତି? ତାଙ୍କର ଏମିତି କ'ଣ ଜିନିଷ ଆଙ୍କ ପାଖରେ ରହିଛି ଯେ ଏମାନେ ଡରୁଛନ୍ତି?
କିନ୍ତୁ କହିଲେ ତ ମ୍ୟାଡ଼ାମ, ନିଜେ ନବୀନ ବାବୁ ବାହାରକୁ ଆସିଅଛନ୍ତି ଆଉ କହୁଛନ୍ତି ନାଇଁ ସିଏ ତ ସନ୍ନ୍ୟାସ ହେଇଛନ୍ତି, ମାନେ ଫିଗର ନାହାନ୍ତି, ତ ଆପଣ କାହିଁ କହୁଛନ୍ତି ସେ କଥା?
ଆଜ୍ଞା, ଜଣେ ଯଦି ସନ୍ନ୍ୟାସ ନେଇଗଲା ରାଜନୀତିରୁ, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ଜଣେ ନିଜ ଚାକିରିରୁ VRS ନେଇଗଲା, ଓଡ଼ିଶାରେ ସେ କାହିଁ ରହିବ? ନବୀନ ନିବାସରେ ସେ କାହିଁ ରହିବ? ହସ୍ପିଟାଲରେ ସେଇ ଦମ୍ପତି ଦି ଜଣଙ୍କ ତାଙ୍କର ଟେକ୍ କେୟାର କାହିଁକି କରିବେ? ରାଜା ସ୍ୱାଇଁଙ୍କ ଭଳିଆ ସିନିୟର ଲିଡର ଯେତେବେଳେ ପ୍ରଶ୍ନ ପଚାରିଦେଲେ ଯେ କାହିଁକି ସାର୍ଙ୍କୁ 3 ଦିନ ଆଗରୁ ହସ୍ପିଟାଲ ଅଣାଗଲା ନାହିଁ, ଏମାନେ କାହିଁ ଚିଙ୍କି ଉଠିଲେ? କର୍ମଭୂମି ସେ ପର୍ଯ୍ୟନ୍ତ ଥିଲା ଯେପର୍ଯ୍ୟନ୍ତ ଚାକିରି କରୁଥିଲେ। ଆଉ ପଲିଟିକ୍ସରୁ ତ ସନ୍ନ୍ୟାସ ନେଇଗଲେ, ଚାକିରିରୁ ତ VRS ନେଇଗଲେ, ପୁଣି ଓଡ଼ିଶାରେ ରହିବାର କାରଣ କ'ଣ? କାରଣ କିଛି ନାହିଁ।
ପୁଅ ଭଳିଆ ସେବା ଶୁଶ୍ରୂଷା ମଧ୍ୟ କରୁଛନ୍ତି ବୋଲି କୁହାଯାଉଛି।
ଆଜିକା ଡେଟ୍ରେ ବି ଆଜ୍ଞା ମୁଁ ଗ୍ୟାରେଣ୍ଟିର ସହିତ କହିବି, ନୂଆପଡ଼ା ବାଇ ଇଲେକ୍ସନରେ ବି ରାତି ଅଧରେ ଲୁଚି ଲୁଚି ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ଆମ ନେତାମାନେ ତାଙ୍କୁ ରିପୋର୍ଟିଂ କରୁଛନ୍ତି।
ମାନେ କ'ଣ ଅପଡେଟ୍ ହେଲା, କ'ଣ ହେଲା?
ସବୁ। ସବୁ।
ହଁ, ବିଜେଡ଼ିର ସର୍ବେସର୍ବା ସିଏ ଏବେ ପୁରା।
ନିଶ୍ଚିତ।
ଆଚ୍ଛା, ଉତ୍ତରାଧିକାରୀ ମଧ୍ୟ ସିଏ?
ଉତ୍ତରାଧିକାରୀ ସିଏ ହେବା ପାଇଁ ତ ପୁରା ଚେଷ୍ଟା, ମାନେ ବର୍ତ୍ତମାନ ତାଙ୍କ ଧର୍ମପତ୍ନୀକୁ ଉତ୍ତରାଧିକାରୀ କରିବା ପାଇଁ ଚେଷ୍ଟାଟା ଚାଲିଛି ବୋଲି ଏଇ ନେତାମାନେ ହିଁ କହୁଛନ୍ତି ଆଜ୍ଞା, ମୁଁ କହୁନାହିଁ, ସେଇମାନେ ହିଁ ଗପୁଛନ୍ତି।
ହଁ, ତ କେମିତି ମ୍ୟାଡ଼ାମ ଏଣ୍ଟ୍ରି ହେବ? ଆପଣ ଯୋଉ ଆଗରୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି କହୁଥିଲେ।
ସେମିତି କିଛି କରିବେ ବୋଧେ, ରାଜ୍ୟସଭା ପଠେଇବେ ନା କ'ଣ କରିବେ ଦେଖନ୍ତୁ।
ଆପଣ ଲେଖିଛନ୍ତି ରାଜ୍ୟସଭା ପଠେଇବେ?
ହଁ, ଦେଖନ୍ତୁ, ସମୟ ଆସୁଛି, ଦେଖିବାନି। ଯଦି ଗଲେ ତାହେଲେ ଆପଣ ଜାଣିବେ ଆମେ ଯାହା ଡିସ୍କସନ୍ କରୁଥିଲେ ସେଟା ଠିକ୍। ଯଦି ନଗଲେ ତାହେଲେ ତ ମୁଁ ଭାବିବି ଯେ ଆମେ ଡିସ୍କସନ୍ କରୁଥିଲୁ ବୋଲି ଗଲେନି।
ଆପଣ କହିବା ମାନେ ସତ ହେଇଗଲା ଆଉ ଡରିଗଲା ଗଲେନି।
Let's C, ଅଛି ସମୟ ଅଛି 2-3 ମାସ, ଦେଖିବାନି।
ଆଜ୍ଞା, ମାନେ 2-3 ମାସ ଭିତରେ ପଟ ପରିବର୍ତ୍ତନ କିଛି ଗୋଟେ ବଡ଼ ଧରଣର ହବ। ତ ମ୍ୟାଡ଼ାମ, ଏତେ ସବୁ ହଉଥିଲା, ନବୀନ ବାବୁଙ୍କ ଆମେ ଶୁଣୁଛୁ ଯାହା ନବୀନ ବାବୁ ଇଲେକ୍ସନ ପୂର୍ବରୁ ନେତାମାନଙ୍କ ସହ କନସଲ୍ଟ କରନ୍ତି, ପଚାରନ୍ତି କୋଉଠି କ'ଣ କୋଉଠି କ'ଣ ଅଛି, ଫୋନ୍ ମଧ୍ୟ କରନ୍ତି।
ନଥିଲା, 24ରେ ସେଟା ନଥିଲା।
ଏତେ ସବୁ ହଉଥିଲା ମ୍ୟାଡ଼ାମ, ଗଣମାଧ୍ୟମରେ ମଧ୍ୟ କିଛି ଆସୁନଥିଲା ଖବର।
ଆଜ୍ଞା, ଗଣମାଧ୍ୟମକୁ କମ୍ୟୁନିକେଟ୍ କରିବା ଦାୟିତ୍ୱ କାହାର?
ମିଡ଼ିଆ ବି ତ ପୁରା ତାଙ୍କ କଣ୍ଟ୍ରୋଲରେ ଥିବ।
କିଛି ମିଡ଼ିଆ ହାଉସର ଲୋକଙ୍କୁ ତ ଜେଲ୍ ପଠେଇବା ନଜିର ଥିଲା, ଯିଏ ସତ କହିଲା। କିଛି ମିଡ଼ିଆ ହାଉସର ଆଡଭର୍ଟାଇଜମେଣ୍ଟ ବନ୍ଦ କରିଦେବାର ବି ନଜିର ଥିଲା। ହୁଏତ ଗଞ୍ଜାମ ଏବଂ ଗଜପତିର ଯଦି ସବୁ ସିଟ୍ ଆସିଯାଇଥାନ୍ତା, ହୁଏତ ଆଜି ବିଜୁ ଜନତା ଦଳ
ସରକାରରେ
ଥାନ୍ତା। କିନ୍ତୁ ସେଇ ଗଡ଼କୁ ଭାଙ୍ଗିବା ପାଇଁ କୋଉ ପ୍ରକାର ପ୍ରୟାସ କରାଯାଇଥିବ ଆପଣ ନିଜେ ହିଁ ବିଚାର କରନ୍ତୁ। ସେଇ ଗଡ଼ ଯୋଉଠି ଜଣେ ପ୍ରମିଳା ବିଷୋୟୀଙ୍କ ଭଳି ଜଣେ ସାଂସଦ ଯାଇପାରିଥିଲେ ପାର୍ଲିଆମେଣ୍ଟ, ଜିତିଥିଲେ, କିନ୍ତୁ ସେଇ ଗଡ଼ରେ
ଜିତିଥିଲେ, ହଁ। ନବୀନ ବାବୁ ତ ନିଜେ 5000 4500 ଭୋଟରେ ଜିତିଲେ।
ଦେଖନ୍ତୁ, ସେ ଦୁଇଟି ଜାଗାରେ ଠିଆ ହେଲେ କଣ୍ଟାବାଞ୍ଜିରେ ପାଖାପାଖି 17ରୁ 18 ହଜାର ଭୋଟରେ ପରାସ୍ତ ହେଲେ।
16,000 ଭୋଟରେ ବୋଧେ ଲକ୍ଷ୍ମଣ ବାଗ ହରାଇଲେ।
ହଁ, ଏଠି 4ରୁ 5 ହଜାର ଭୋଟରେ ଜିତିଲେ। ଜଣେ ଷ୍ଟାଣ୍ଡିଂ MLA ପୁଣି ମୁଖ୍ୟମନ୍ତ୍ରୀ।
ତ ଏମିତି ବି ହେଲା ଯେ ସବୁଯାକ ଏମପି ଆସନ କେବଳ କଂଗ୍ରେସକୁ ଗୋଟେ ଆସନ ଛାଡ଼ିଦେଲେ ସବୁ ଆସନ ପଳେଇଲା।
ହଁ, ଭାରତର ରାଜନୀତିରେ ଏମିତିଆ ଗୋଟିଏ ଦଳ ନଥିବ ଯେ କି ଗୋଟେ ସିଙ୍ଗଲ ଏମପି ଜିତିକିରି।
ଏମପି ଜିତି ପାରିବ। ନବୀନ ନିବାସରେ ମ୍ୟାଡ଼ାମ ମେକାନିଜମଟା କେମିତି ହଉଥିଲା, କେମିତି ଯାଉଥିଲା ଅଫିସର ମାନେ କୋଉ ଦି ତିନିଟା ଲେୟର ଥିଲା ବୋଲି ଯାହା ଆସନ୍ତି?
ବିଫୋର କୋଭିଡ ଆମେ ଯାଇପାରୁଥିଲୁ ସାର୍ଙ୍କ ପାଖକୁ, ଆପଏଣ୍ଟମେଣ୍ଟ ନେଉ, ସାର୍ଙ୍କ ପାଖକୁ ଯାଉ, ସେ 5 ମିନିଟ୍ ହଉ ବା 10 ମିନିଟ୍ ହଉ କହିକି ଆସିବାର ସ୍କୋପ୍ ଥିଲା।
ଆଚ୍ଛା। ହୁଁ ହୁଁ
କିନ୍ତୁ କୋଭିଡ ପରେ ତ ସେ ଲେୟାର ଗୋଟେ ପାଚେରୀ ରହିଗଲା, ଆଉ ତ କେହି ଯାଇପାରିଲେ ନାହିଁ, ଆଉ not even ସିନିୟର ଲିଡର୍ସ।
ଆଚ୍ଛା।
ସବୁ ମନ କଥା ସମସ୍ତଙ୍କ ମନରେ ରହିଗଲା।
ହଁ ହଁ।
ମନ କଥା ଯଦି ପରିପ୍ରକାଶ ହେଇଥାନ୍ତା, ତାହେଲେ ସିଚୁଏସନ୍ ଅଲଗା ହେଇଥାନ୍ତା।
ଆମେ ଦେଖିଛୁ ବହୁତ ନେତା ଗେଟ୍ ବାହାରୁ ହିଁ ପଳାନ୍ତି।
ସେଇ ତ ପାଚେରୀ ତ ରହିଲା, ଗୋଟେ ଭର୍ଚୁଆଲ ପାଚେରୀ, ଆଉ କ'ଣ କରିବା?
ଆଚ୍ଛା, ସେଠି କିଏ ମ୍ୟାଡ଼ାମ ମ୍ୟାନେଜ କରନ୍ତି? ଆପଣ ନିଜେ ଯାଉଥିବେ
ଭିକେ ପାଣ୍ଡିଆନ ମ୍ୟାନେଜ କରୁଥିଲେ ସେତେବେଳେ।
ଆଉ ତାଙ୍କ ସହିତ କୋଟେରୀ
ହଁ, କୋଟିର ଲୋକ ସବୁ ଥାଆନ୍ତି।
କିଏ କିଏ ରହୁଥିଲେ ମ୍ୟାଡ଼ାମ ସବୁ?
ଏକ୍ସ ସେକ୍ରେଟାରୀ IT ସିଏ ଥିଲେ ତାଙ୍କର ସହଯୋଗୀ।
କିଏ, ମନୋଜ ମିଶ୍ର କଥା କହୁଛନ୍ତି?
ହଁ, ସିଏ ତାଙ୍କ ସହଯୋଗୀ ଥିଲେ।
ହଁ, ମନୋଜ ମିଶ୍ର କ'ଣ କରୁଥିଲେ ସେଠି?
ସେଇ ସବୁ ରିପୋର୍ଟ ତିଆରି, ଲୋକଙ୍କ ସହିତ କମ୍ୟୁନିକେଟ୍ କରିବା, ଏସବୁ କାମ କରୁଥିଲେ।
ଆମେ ଦେଖିଛୁ ମଧ୍ୟ ଯେତେବେଳେ ନବୀନ ବାବୁ ମାନେ ଏବେ ବି ତ ସହାୟକ ଯିଏ ଅଛନ୍ତି, ଆପଣ ତାଙ୍କ ନାଁ ମଧ୍ୟ ନେଇଛନ୍ତି। ହଁ, ସେ ଏବେ ବି ମାନେ ସେମିତି ହିଁ କାମ କରନ୍ତି ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରରେ କାମ କରିକି?
ହଁ, ସିଏ ତ ମୋତେ କିଛି ପଲିଟିକାଲ ନ୍ୟୁଜ୍, ପଲିଟିକାଲ କମ୍ୟୁନିକେସନ ମୋତେ ତ ଦେଇଛନ୍ତି ହ୍ୱାଟ୍ସଆପ୍ରେ, ଯେଉଁଟାକି ତାଙ୍କ ସର୍ଭିସ ରୁଲ୍ ପରମିଟ୍ କରୁନାହିଁ।
ଆଚ୍ଛା। ହଁ ହଁ।
ଆଉ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଯେଉଁଟା, ସେଇଟା କହୁଛି ଯେ ଆପଣଙ୍କର soft copy itself is a proof.
ହୁଁ। ଆଚ୍ଛା।
Any communication through electronic device ଆପଣଙ୍କର ଗୋଟେ ଗୋଟେ ପ୍ରୁଫ୍।
ହୁଁ।
ଆଉ ସେ ତ ସେଇ ଇଲେକ୍ଟ୍ରୋନିକ୍ ଡିଭାଇସ୍ରୁ ମୋତେ କମ୍ୟୁନିକେଟ୍ କରିଛନ୍ତି।
ଆଚ୍ଛା, ଆଦିତ୍ୟ ମହାପାତ୍ର।
ଆଦିତ୍ୟ।
ଆଦିତ୍ୟ ଆପଣ କମ୍ୟୁନିକେଟ୍ କରିଛନ୍ତି।
କରିଛନ୍ତି।
ନୂଆପଡ଼ାରେ ଯେଉଁ ବାଇ ଇଲେକ୍ସନ୍ ଚାଲିଛି, ଆପଣ ଦେଖୁଛନ୍ତି ବିଜେପି, ବିଜେଡ଼ି, କଂଗ୍ରେସ ମଧ୍ୟରେ ଫାଇଟ୍ ହେଉଛି। ନବୀନ ବାବୁ ମଧ୍ୟ ଯାଇଥିଲେ ନୂଆପଡ଼ା। ତ ଆପଣ ଭାବୁଛନ୍ତି ଯେ ବିଜେଡ଼ି ଭଲ କରିବ ବୋଲି?
ନୂଆପଡ଼ାରେ ତ୍ରିମୁଖୀ ଫାଇଟ୍ ହେଉଛି ଆଜିକା ଡେଟ୍ରେ।
ହୁଁ ହୁଁ
ବିଜୁ ଜନତା ଦଳର ପ୍ରାର୍ଥିନୀ ଯେହେତୁ ଆଉଟସାଇଡର, ଲୋକ ସହଜରେ ଆକ୍ସେପ୍ଟ କରୁନାହାନ୍ତି।
ହୁଁ ହୁଁ
ମୁଁ ଯାହା ଗ୍ରାଉଣ୍ଡ ରିଆଲିଟି ଆପଣଙ୍କୁ କହୁଛି।
ହୁଁ
ଶ୍ରୀ ଘାସିରାମ ମାଝୀ, ଯିଏ ସେଇଠି ଅନେକ ଥର ନିର୍ବାଚନ ଲଢ଼ିଛନ୍ତି ଏବଂ ଭଲ ଭୋଟ ମଧ୍ୟ ପାଇଛନ୍ତି ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ, ତ ସିଏ ମାଟିର ପୁଅ, ଲୋକଙ୍କ ସାଙ୍ଗରେ ତାଙ୍କର ୱାନ୍ ଟୁ ୱାନ୍ କଣ୍ଟାକ୍ଟ ଅଛି।
ହୁଁ ହୁଁ ହୁଁ
ଏବଂ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ, ଯେହେତୁ ତାଙ୍କ ବାପାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ବାପା ରାଜୁ ଭାଇ ଢୋଲକିଆ, ମୁଁ ତାଙ୍କ ସହିତ ବହୁତ କାମ କରିଛି।
ହୁଁ।
ସେ ପଲିଟିସିଆନ୍ ତ ଥିଲେ ଥିଲେ, ତା ସହିତ ଜଣେ ସୋସିଆଲ ୱାର୍କର ଥିଲେ।
ଏବେ ଆପଣଙ୍କର ମାନେ ନେକ୍ସଟ ପଦକ୍ଷେପ କ'ଣ ରହିବ? ହୁଁ।
ବର୍ତ୍ତମାନ ମୁଁ ରାଜନୀତିରୁ ଟିକେ ବିରତି ନେଇଛି, କାହିଁକିନା ମୋର ଟିକେ ଲେଖାଲେଖି କାମ ଆଉ କିଛି କାମ ବି ଅଛି ଲିଗାଲ ଫିଲ୍ଡରେ, ତ ତେଣୁକରି ମୁଁ ଟିକେ ବିରତି ନେଇଛି।
ଆଚ୍ଛା। ଆଚ୍ଛା। ହୁଁ ହୁଁ। ଆଜ୍ଞା। ଆଚ୍ଛା।
ଆଉ ଆଗାମୀ ଦିନରେ ଯେ ଯେଉଁ ରାଜନୈତିକ ଦଳ ମୋ ମାଇଣ୍ଡସେଟ୍ ସହିତ ମ୍ୟାଚ୍ ହେବ।
ହୁଁ ହୁଁ। କୋଉଟା ଭଲ ଲାଗୁ ମାନେ?
କିଛି ଭଲ ଖରାପ ନାହିଁ।
ଆଚ୍ଛା।
କାହାକୁ ଆଜ୍ଞା ଭଲ କହିବେ, କାହାକୁ ଖରାପ କହିବେ, କାହିଁକି କହିବେ?
ନିହାତି ନିହାତି, ଠିକ କଥା। ହୁଁ
ସବୁ ରାଜନୈତିକ ଦଳର ଗୋଟେ ଗୋଟେ ଆଇଡ଼ିଓଲୋଜି ଅଛି।
ହୁଁ। ଆଚ୍ଛା।
ଆପଣଙ୍କ ପାଇଁ ଆପଣଙ୍କ ଆଇଡ଼ିଓଲୋଜି ବଡ଼, ମୋ ପାଇଁ ମୋ ଆଇଡ଼ିଓଲୋଜି ବଡ଼।
ଆଚ୍ଛା।
ଆପଣଙ୍କ ଆଇଡ଼ିଓଲୋଜିକୁ ମୁଁ ପସନ୍ଦ ନ କରିଥାଇପାରେ, ମୋ ଆଇଡ଼ିଓଲୋଜିକୁ ଆପଣ ପସନ୍ଦ କରିଥାଉ ନ ପାରନ୍ତି, କିନ୍ତୁ ଯାହା ଆଇଡ଼ିଓଲୋଜି ତା ପାଇଁ ବଡ଼।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ
ତେଣୁକରି ମୁଁ କାହାକୁ ଭଲ ବା ଖରାପ କହୁନାହିଁ।
ହୁଁ
ମୋ ଆଇଡ଼ିଓଲୋଜିକୁ, ମୋ ମାଇଣ୍ଡସେଟ୍କୁ ଯେଉଁ ଦଳ ମ୍ୟାଚ୍ କରିବ, ନିଶ୍ଚିନ୍ତ ମୁଁ ଆଗାମୀ ଦିନରେ କାମ କରିବି, କିନ୍ତୁ ବର୍ତ୍ତମାନ ନାହିଁ।
ହୁଁ ହୁଁ ହୁଁ। ସେ ବିଜେପି ବି ହେଇପାରେ।
ଯେକୌଣସି ଦଳ।
ଆଚ୍ଛା, ଆପଣ ମନା ବି କରୁନାହାନ୍ତି।
ମୁଁ କାହିଁକି ଦେଖନ୍ତୁ, ନ୍ୟାସନାଲ ପାର୍ଟି ଆପଣଙ୍କର ଜାତୀୟ କଂଗ୍ରେସ ଅଛି, ନ୍ୟାସନାଲ ପାର୍ଟି ଆପଣଙ୍କର ଭାରତୀୟ ଜନତା ପାର୍ଟି ଅଛି।
ଆଚ୍ଛା। ହୁଁ
ଆଉ ବିଜୁ ଜନତା ଦଳରେ କାଲି ସକାଳେ ଭାଇରସ ମାନେ ଯଦି ଆଉଟ୍ ହେଇଯିବେ, ତ ବିଜୁ ଜନତା ଦଳ ତ ମୋର ଫାର୍ଷ୍ଟ ପ୍ରାୟୋରିଟି।
ହୁଁ ହୁଁ। ଆଚ୍ଛା। ହଁ ହଁ।
କାଲି ସକାଳେ ଯଦି ଆମ ପରିବାର ପୂର୍ବ ପରିବାର ଭଳିଆ ହେଇଯିବ, ନିଶ୍ଚିତ ଭାବରେ ଆପଣ ଯୋଉଠୁ ବଢ଼ିଛନ୍ତି, ଯୋଉଠି ଶିଖିଛନ୍ତି ରାଜନୀତି, ସେଟା ଫାର୍ଷ୍ଟ ପ୍ରାୟୋରିଟି ହବ।
ହୁଁ। ଯଦି ଭାଇରସ। ହୁଁ। ଆଚ୍ଛା। ଆଚ୍ଛା।
ଆଉ କିନ୍ତୁ ସେ ଭାଇରସ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ is not my priority.
ହୁଁ। Virus ପଳେଇଲେ ଆପଣ ପଳେଇବେ?
ନିଶ୍ଚିନ୍ତ।
ଭାଇରସ କ'ଣ ପଳେଇବେ ସହଜରେ?
ସେ ଯିବେ ନ ଯିବେ କର୍ମୀଙ୍କ ଉପରେ, ନେତାଙ୍କ ଉପରେ ଡିପେଣ୍ଡ କରେ।
ହୁଁ ହୁଁ
ମୁଁ ତ ଏକୁଟିଆ ଚାହିଁଲେ ହବ ନାହିଁ।
ହୁଁ ହୁଁ।
1 କୋଟିର ଦଳ ବୋଲିକିରି ବିଜେଡି ଦାବି କରେ, 1 କୋଟିର ମେମ୍ବର ଅଛନ୍ତି, ତ 1 କୋଟିର ମେମ୍ବର ଯାହା ଡିସାଇଡ୍ କରିବେ, ମୁଁ କିଏ?
ଆଜ୍ଞା। ହୁଁ।
ବର୍ତ୍ତମାନ ମ୍ୟାଡ଼ାମ, ବିଜେଡ଼ିର ଫ୍ୟୁଚର କ'ଣ ଭାବୁଛନ୍ତି ଆପଣ?
ବିଜେଡି ଲୋକଙ୍କର ଦଳ ଥିଲା, ଲୋକଙ୍କର ବଳ ବି ଥିଲା। ଗୋଟେ କିଛି ଅସୁବିଧା ହେଲେ ଲୋକ ମାନେ କହୁଥିଲେ ଯେ ଆମ ପାଇଁ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛନ୍ତି, ଏଇଟା ଭାବୁଥିଲେ। କିନ୍ତୁ ବର୍ତ୍ତମାନ ସେଇଟା ଲୋକଙ୍କର ଦଳଠୁ ଗୋଟେ ଲୋକର ଦଳରେ ପରିବର୍ତ୍ତନ ହେଇଯାଇଛି, ଯୋଉ ଅସୁବିଧାଟା ଆଜି ଦିନରେ ହେଇଛି। ଏବଂ ଆମେ ଯଦି ସେଇ ଅସୁବିଧାଟାକୁ, ଆପଣଙ୍କ ଗୋଡ଼ରେ କଣ୍ଟାଟିଏ ପଶିଲା, ଆପଣ ସେ କଣ୍ଟା ଯଦି ନ କାଢ଼ିକିରି ଚାଲିବେ ତାହେଲେ ଓଭିୟସଲି ସେପ୍ଟିକ୍ ହେବ। ଆପଣଙ୍କର ମେନ୍ ଡ୍ୟୁଟି ହେଉଛି ବର୍ତ୍ତମାନ ପ୍ରାଇମେରୀ ଡ୍ୟୁଟି, ମୁଁ ଯାଇକିରି କଣ୍ଟାଟା କାଢ଼ିବି, ସେ ଜାଗାକୁ ଉଣ୍ଡ କ୍ଲିନ୍ କରିବି।
କଣ୍ଟାଟାକୁ ବାହାର। ତାମିଲନାଡ଼ୁରୁ ଦେଖିବେ ଯେ AIADMKରେ ଯେହେତୁ ଉତ୍ତରାଧିକାରୀ କେହି ନଥିଲେ, ବର୍ତ୍ତମାନ ଦଳର ଅବସ୍ଥା ଯାହା, ନବୀନ ବାବୁ ଏ ଯାଏଁ ଉତ୍ତରାଧିକାରୀ ଘୋଷଣା କରିନାହାନ୍ତି, କହୁଛନ୍ତି ଯେ ଲୋକମାନେ ମୋର କରିବେ ବୋଲି, କିନ୍ତୁ
ହଁ, ନଥିଲେ। ହଁ, ସେକେଣ୍ଡ ଦେଖନ୍ତୁ, ଗୋଟେ ନେତାର ପ୍ରାଇମେରୀ ଡ୍ୟୁଟି କ'ଣ ହେବା କଥା କହିଲେ ଆଜ୍ଞା? ମୁଁ ଯଦି ନେତୃତ୍ୱ ନେଉଛି, ମୁଁ ଚାହିଁବି ଯେ ମୋ ପରେ ନେକ୍ସଟ ପିଢ଼ିର ଦୁଇଟି ଏମିତି ତିନି ଚାରି ଜଣ ନେତୃତ୍ୱ ରୁହନ୍ତୁ, ମୋର ଯଦି କିଛି ହେଲା ତାହେଲେ ମୋ ଡାଇନେଷ୍ଟିକୁ ସେମାନେ ନେବେ ଆଗକୁ।
ନେବେ, ହଁ।
ଆପଣ ଦେଖିଥିବେ ବଡ଼ ବଡ଼ ରାଜା ମହାରାଜା ବି ଯେତେବେଳେ ତାଙ୍କର ନିଜର ପୁତ୍ର ନଥିଲା, ସେମାନେ କ'ଣ କରୁଥିଲେ?
ଆଡପ୍ଟ କରୁଥିଲେ।
ଆଡପ୍ଟ କରୁଥିଲେ। ଲୋକ ତାଙ୍କର ମନ୍ତ୍ରୀ ପରିଷଦର ସହମତି ସହିତ ଆଡପ୍ଟ କରୁଥିଲେ, ତାଙ୍କୁ ତାଙ୍କ ଡାଇନେଷ୍ଟିକୁ ଆଗକୁ ନେବା ପାଇଁ ଗୋଟେ ଉତ୍ତରାଧିକାରୀ ଚୟନ କରୁଥିଲେ।
ଆଜ୍ଞା।
ଆଉ ଯୋଉ ଡାଇନାଷ୍ଟି ତାର ଉତ୍ତରାଧିକାରୀ ଚୟନ କରିନି, ସେ ଇତିହାସରୁ ଲୋପ ପାଇଯାଇଛି। ତ ସେଇଭଳିଆ ଅବସ୍ଥା ଯଦି ବିଜେଡିର ଏବେ ହାଇ ଟାଇମ୍ ଟୁ ଡିସାଇଡ୍ କି ଏହାର ନେତୃତ୍ୱ କିଏ ନେବ।
ବିଜେଡ଼ି ବି ଲୋପ ପାଇଯିବ। ଆଚ୍ଛା।
ନେତୃତ୍ୱ ନେବା ଲୋକ ଯଦି ରହିବେ, ସେ ପଲିଟିସିଆନ୍ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ବିଜେଡ଼ିକୁ ଜାଣିଛନ୍ତି, ବିଜେଡ଼ିର ଆଇଡ଼ିଓଲୋଜିକୁ ବୁଝିଛନ୍ତି, ସେମାନେ ଯଦି ଇନଭଲ୍ଭ ହେଇକିରି ତାକୁ ଆଗକୁ ନେବା ପାଇଁ ଭାବିବେ।
ନବୀନ ବାବୁଙ୍କ ପରିବାରରୁ କିଏ ଆସିଲେ ଭଲ ହବ ନା?
ମୁଁ ଜାଣିନି ଆଜ୍ଞା, ତାଙ୍କର ସେଇଟା ବ୍ୟକ୍ତିଗତ ଡିସିଜନ୍, ମୁଁ କହିପାରିବି ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ଆଲୋଚନା କଲେ ଏବଂ ଆଜି ପାଇଁ ନମସ୍କାର।
ଆଜ୍ଞା, thank you.